ବାପା ଛାଡ଼ି ଦେଇଛି, ମା ଝିଅ ସେଠି କ'ଣ କରୁଛନ୍ତି କ'ଣ ନାହିଁ କିଏ ଜାଣେ, ଏମିତି କହି ବହୁତ ଜଣ କୁହନ୍ତି, ଯୋଉଟାକି ବହୁତ ଖରାପ। କିଛି ହେଇନି, ଖାଲିଟାରେ କାହିଁ କାନ୍ଦିବି? ଯୋଉ ହା ହା ହେଇକି କେମିତି କାନ୍ଦିବି?
ସ୍ମୃତି ଦିଦି ମ୍ୟାରେଜ କେବେ କରିବେ?
କିଛି ନାହିଁ, ଆଉ 3-4 ବର୍ଷ ପରେ।
କେତେ ଜଣଙ୍କର ହାର୍ଟ ବ୍ରେକ୍ କରୁଛନ୍ତି?
ମୁଁ ତାଙ୍କୁ ଇଗ୍ନୋର କରିଦିଏ ଟିକେ।
ୱେଷ୍ଟର୍ଣ୍ଣ ନା ଇଣ୍ଡିଆନ?
ଇଣ୍ଡିଆନ।
ଚୁଲବୁଲି, ନଟିନେସ୍। ସ୍ମୃତି ଅଙ୍କିତଙ୍କର ଯୋଡ଼ି ଭାରି ସୁନ୍ଦର, କେବେ ରିଅଲ କପୁଲ ହଉଛନ୍ତି?
ଯେତିକି ଦରକାର ସେତିକି ମିଶିବା, ସେତିକି କଥା ହେବାଟା ହିଁ ଠିକ୍। କେହି ନିଜର ନାହାନ୍ତି। ଯୋଉ ଲୋକ ମୋ ବାବାଙ୍କୁ ମାରିଦେଇଛି, ଯୋଉ ଲୋକ ଆମ ଚିନା ଦିଦିର ଜୀବନ ନଷ୍ଟ କରିଦେଇଛି, ସେ ଲୋକକୁ ମୁଁ ଛାଡ଼ିବିନି।
ତ ବହୁତ ଜଣ ବହୁତ କିଛି ପାଇଁ ଅଫର ଦିଅନ୍ତି, ତ ସେମିତି କେବେ ଆପଣଙ୍କ ସହିତ ହେଇଛି? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ମୋ ସହିତ ଏମିତି ଜଣେ ଆଜି ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ମୁଁ ତାରିଫ କଲେ ବୋଧେ କମ୍ ହବ। ସେ ପୁରା ଯେତେବେଳେ ବସିଯାଆନ୍ତି ପୁରା ଡଲ୍ ପରିକା ଲାଗନ୍ତି। ଆଉ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଛି ଅତି ଗୋଟେ ସୁନ୍ଦର, ଯୋଉଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ରିଆଲିଟି ଶୋରୁ। 2022ରେ ସେ ହେଇଥିଲେ ୱିନର। ସେ ଗୋଟେ ଭଲ ସିରିଏଲ ଯୋଉଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତୁ ଖରା ମୁଁ ଛାଇର ଅଭିନେତ୍ରୀ ସ୍ମୃତିରେଖା ରାଣା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର ୱିଥ୍ ସିମରନକୁ ସ୍ୱାଗତ।
Thank you.
କେମିତି ଅଛ?
ବହୁତ ଭଲ ଅଛି।
ଏବେକାର ଯେମିତି ଜର୍ଣ୍ଣି କେମିତି କ'ଣ, ପୁରା ବିଜି ସିଡ୍ୟୁଲରୁ ଆମକୁ ଆଜି ଏତେ ଦିନ ପରେ ଟିକେ ସମୟ ଦେଇଛ, ସେଥିପାଇଁ ଧନ୍ୟବାଦ।
Thank you. ମାନେ ଆପଣ ଏତେ ଫୋନ୍ କଲେ ଯେ ମୁଁ ମାନେ ଟାଇମ୍ ନ ଦେଇକି ସେମିତି ହେଲାନି କି, ମାନେ ଏତେ ସୁଇଟଲି ଜଣେ ଡାକିବେ ତ ମୁଁ କେମିତି ଆସି ନ ଆସିବି?
ବଟ୍ ଅନଏକ୍ସପେକ୍ଟେଡ ଥିଲା, ଯେହେତୁ ଏତେ ବିଜି ସିଡ୍ୟୁଲ ରହିଯାଉଛି ଏବେ। ଯେତେବେଳେ ଶୁଣିଲେ କି ତୁ ଖରା ମୋ ଛାଇର ହିରୋଇନ୍ ଆସୁଛନ୍ତି, ସମସ୍ତେ ପୁରା ଖୁସି। ଆଉ ତାଙ୍କର ବି କିଛି କିଛି କୋଶ୍ଚିନ୍ସ ଅଛି, ଆମେ କଥା ହେବା। କିନ୍ତୁ ପ୍ରଥମ ମାନେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଇଟା ପାଇଁ ଆସିଥିଲା ଅଫର ଆସିଲା, ତୁ ଖରା ମୁଁ ଛାଇ ପାଇଁ ଅଫରଟା କେମିତି ମିଳିଥିଲା ଆଉ କେତେ ଖୁସି ସେତେବେଳେ ଲାଗିଥିଲା?
ଛୋଟବେଳେ ମୁଁ ଯେତେବେଳେ ସିରିଏଲ ଦେଖୁଥିଲି, ମୁଁ ଭାବୁଥିଲି ସିରିଏଲ ହିରୋଇନ୍ ମୁଁ ହେଇପାରିବି କି? ମୁଁ ଯେତେବେଳେ ଦେଖୁଥିଲି ସିରିଏଲ ହିରୋଇନ୍ ମାନେ କେମିତି ଆକ୍ଟିଂ କରୁଛନ୍ତି କ'ଣ, ମୋତେ ବି ଗୋଟେ ମନରେ ଇଚ୍ଛା ଥିଲା। ତାପରେ ମୁଁ ମାନେ ଭାବିନଥିଲି ସିରିଏଲ ପାଇଁ, ବଟ୍ ମୁଁ ଯାଇକି ଯେତେବେଳେ ଅଡ଼ିସନ୍ ଦେଲି, ମାନେ ଯେତେବେଳେ ରିଆଲିଟି ଶୋର ମାନେ ରଜ ସୁନ୍ଦରୀ ଦେଇଥିଲି, ସେଠି ତ ମାନେ କଣ୍ଟିନ୍ୟୁଅସଲି ଗଲି ଆଣ୍ଡ ୱିନର ବି ହେଲି।
ଝିଟିପିଟି ଛାଟୁଥିଲା ଛାଟୁଥିଲା, ଝିଟିପିଟି ଛାଟୁଥିଲା ଲାଞ୍ଜକୁ।
ବଟ୍ ରଜ କୁଇନ୍ରେ ବି ଏପଟେ ଦେଇଥିଲି, ତ ଦୁଇ ପଟେ ଦେଇଥିଲି, ଦୁଇ ପଟେ ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ବି ହେଇଥିଲି। ଯେହେତୁ ରଜ ସୁନ୍ଦରୀ ଆଗ ଡାକିଲେ, ଆଗ ପଳେଇଲି। ବଟ୍ ରଜ କୁଇନ୍ର ଯେତେବେଳେ ମୁଁ ଅଡ଼ିସନ୍ ପାଇଁ ଯାଇଥିଲି, ସେଠି ମାନେ ଗୋଟେ ସିରିଏଲର ବି ଅଡ଼ିସନ୍ ଚାଲିଥିଲା। ମାନେ ଯୋଉଠି ଅଡ଼ିସନ୍ ଚାଲିଥିଲା ରିଆଲିଟି ଶୋର, ସେଠି ସିରିଏଲ ବି ଚାଲିଥିଲା। ତ ସେଠୁ ମୋତେ କିଛି ଜଣ ଡାକିକି ନେଲେ, ମୋତେ ଆଉ ଏବେ ଯିଏ ସୁନା ଝିଅ କରୁଛନ୍ତି ଅଙ୍କିତା, ତାଙ୍କୁ ଦୁଇ ଜଣ ଯାକ ନେଇକି ଗଲେ ସୁନା ଝିଅର ଅଡ଼ିସନ୍ ଦେବା ପାଇଁ। ତ ସୁନା ଝିଅର ମୁଁ ବାପା ମୋତେ ସେଠି ନେଇକି ଯାଇଛନ୍ତି ରଜ କୁଇନ୍, ମାନେ ସିଏ ବି ବହୁତ କଷ୍ଟରେ ରାଜି ହେଇକି ମନେଇକି, ଆମ ମ୍ୟାମ୍ ମାନେ କହିକି ମନେଇକି ନେଇକି ଯାଇଛନ୍ତି। କିନ୍ତୁ ଏପଟେ ସିରିଏଲ ପାଇଁ ଡାକି ଦେଇଛନ୍ତି, ମୁଁ ଏପଟେ ବସିଯାଇଛି। ତ ଏପଟେ ଯାଇକି ଅଡ଼ିସନ୍ ଦେଲା ପରେ ସେମାନେ ମାନେ ସିଲେକ୍ଟ ବି କରିଦେଇଥିଲେ କି କେମିତି କ'ଣ ଆସିକି ରହିପାରିବ କି ନାହିଁ। ବାପା ସେଇଠି କହିଲେ, ସିରିଏଲ କୋଉଥିପାଇଁ ଆସିଥିଲୁ? ଅଡ଼ିସନ୍ ଦେବା ପାଇଁ। ଅଡ଼ିସନ୍ ଦେଇ ଘରକୁ ଚାଲ, ପାଠ ପଢ଼ା ଅଛି, ଆସିକି ଏଇଠି ରହିବୁ, ସରିଲା। ଆଉ ସେଇଠୁ ପଳେଇଲି। ସୁନା ଝିଅ ହେଇପାରିଲା ନାହିଁ, ମୁଁ ପଳେଇଲି। ତାପରେ ତ ଅଙ୍କିତା କଲେ। କୁହନ୍ତି ନା, ଯିଏ ଯାହା ପାଇଁ ଯାହା ଲେଖା ହେଇଥିବ ତ ସିଏ ସେଥିରେ ପୁରା ଫିଟ୍।
ଲେଖା ହେଇଛି। ହଁ ହଁ ହଁ
ତ ତାପରେ ମୁଁ ଯେତେବେଳେ ଏଗ୍ରିକଲଚର ସାଇନ୍ସ ପଢି ସାରିଲି, ଯୋଉ ଭଦ୍ରକରେ କୋର୍ସଟା କରିଥିଲି, ସରିଲା ପରେ ମତେ ଜଣେ ଦି ଜଣ କଣ୍ଟାକ୍ଟରେ ଥିଲେ। ବଟ୍ ମୋର ଭାଗ୍ୟ ଏତେ ଖରାପ କି ମାନେ ସେ ନମ୍ବର ତାଙ୍କର ଡିଲିଟ୍ ହେଇଯାଇଥିଲା ମୋର ଅଲଗା ଫୋନ୍ ପାଇଁ। ତ ତାପରେ ମୁଁ ନିରାକର ସାର୍ ଯିଏ ଏବେ ଅଛନ୍ତି, ଆଉ ଗୋଟେ ଚ୍ୟାନେଲର ହେଡ୍ ଅଛନ୍ତି, ତାଙ୍କୁ ମୁଁ ମେସେଜ ଜିରେ ଥିଲେ, ତାଙ୍କୁ ମୁଁ ମେସେଜ କଲି ଇନଷ୍ଟାଗ୍ରାମରେ, ସାର୍ ଆପଣ ମୋତେ ଜାଣିପାରୁଛନ୍ତି? ମୁଁ ସେଇ ଝିଅ ଆପଣ ଯେଉଁ ସିଲେକ୍ଟ କରିଥିଲେ, ମୁଁ କହିଥିଲି ପଢ଼ା ପରେ ଆପଣଙ୍କୁ କଣ୍ଟାକ୍ଟ କରିବି। ସେ ବହୁତ ଦିନ ପରେ ତାର ରିପ୍ଲାଏ ଦେଲେ ଆଣ୍ଡ ମୋତେ କହିଲେ, ତମର କିଛି ଭିଡ଼ିଓ, ମାନେ ଆକ୍ଟିଂର ଭିଡ଼ିଓ କି ଫଟୋ ବଗେରା ପଠାଅ। ତ ଦେଖି ସାରିଲା ପରେ ସେ ମୋତେ ଅଡ଼ିସନ୍ ପାଇଁ ଡାକିଲେ, ମାନେ ତୁ ଖରା ମୁଁ ଛାଇର।
ଆଉଥରେ ଏଗେନ୍ ଅଡିସନ ହେଲା?
ହଁ। ଅଡ଼ିସନ୍ ପାଇଁ ଡାକିଲେ। ସେଇଠି ହିଁ ଗୋଟେ ଏମିତି ମାନେ ମୋ ଡ୍ରେସ୍ ମୁଁ ପିନ୍ଧିକି ଯାଇଥିଲି, ବଟ୍ ମେକଅପ୍ ୱେକଅପ୍ ଦେଇକି ହିରୋକୁ ବି ଡାକିଥିଲେ, ମାନେ ରଞ୍ଜନକୁ ବି ଡାକିଥିଲେ। ସେଇଠୁ ତାପରେ ଆମ ପେୟାର ଦେଖିଲେ, ଫଟୋ ବଡ଼ ଦୁଇଟା ନେଲେ, ଆଉ ଦୁଇ ଜଣଙ୍କର କିଛି ଗୋଟେ ଏମିତି ସ୍କ୍ରିପ୍ଟ ଦେଲେ, ଆକ୍ଟିଂ କଲୁ। ଆହୁରି ବି 6-7 ଜଣ ଝିଅ ଯାଇଥିଲେ। ବଟ୍ ତାପରେ ମୋତେ ସେଇଠି ନିରାକର ସାର୍, ଆଉ ଜଣେ ଅଛନ୍ତି ଦେବସଦା ଦିଦି, ଯାହାକୁ ମୁଁ ନିଜ ଭଉଣୀ ବୋଲି ମାନେ, ସେଇଠି ସେ ମୋତେ କହିଦେଇଥିଲେ କି 80% ହଁ। ଗଲାବେଳେ ମୋତେ କହିଥିଲେ, ସିଏ ହିଁ ଆମକୁ ନେଇକି ବସ୍ରେ ବସେଇକି ଆସିଥିଲେ। ମାମା ମୁଁ ଯାଇଥିଲୁ, ବସ୍ରେ ବସେଇକି ଆସିଥିଲେ, ଦେଖାଯାଉ ତମକୁ ଫୋନ୍ ଯିବ। ତାପରେ ତ ଯୋଉଦିନ ଫୋନ୍ ଗଲା, ଡାଇରେକ୍ଟ ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ତାଙ୍କର ଜଣେ ଯିଏ ବି ଦିଦି ଜଣେ ଫୋନ୍ କରିଥିଲେ, ତ ସେ କହିଲେ ଆମେ ଏତିକି ଏତିକି, ସିଏ ହିଁ ତାଙ୍କ ଆଡ଼ୁ କହିଲେ ଆମେ ଏତିକି ବଜେଟ୍ରେ ଫାଇନାଲ୍ କରୁଛୁ। ଆଉ ଇଏ ସିଏ, ମୁଁ ବଜେଟ୍ କଥା ଛାଡ଼ିଦିଅନ୍ତୁ, ମୁଁ ଶୁଣିଲି ସିରିଏଲ୍ ହିରୋଇନ୍, ମୁଁ ପୁରା ଖୁସିରେ ଡେଉଁଥିଲି। ଆପଣ ଏମିତି ଦୌଡ଼ୁଛନ୍ତି କ'ଣ ପାଇଁ? ଦୌଡ଼ିଲେ କ'ଣ ହବ?
କେବେ ଭାବିଥିଲେ ଗୋଟେ ସିରିଏଲ ଗୋଟେ ହିରୋଇନ ହେବେ?
ଚେଷ୍ଟା କରୁଥିଲି, ମାନେ କେମିତି କ'ଣ ଯାଇକି ମୁଁ ଆଗ ଅଡିସନ, ମାନେ ରିଆଲିଟି ଶୋରୁ ସେଟା ଭାବିନଥିଲି ମୁଁ ହେଇଯିବି ବୋଲି, ହଠାତ୍ ଏମିତି ମିଳିଯିବ ବୋଲି ଅପରଚ୍ୟୁନିଟି। ବଟ୍ ଭାବି ତ ଥିଲି କେବେ ନା କେବେ ତ ଟ୍ରାଏ କରିବି।
ହିରୋଇନ ପାଇଁ ନା କିଛି ଗୋଟେ କ୍ୟାରେକ୍ଟର ମିଳିଲେ କରିଥାନ୍ତେ?
ନା, ମୁଁ ହିରୋଇନ ପାଇଁ ହିଁ ଭାବିଥିଲି, କାହିଁକିନା ମୁଁ ଦେଖିଥିଲି ନା ହିରୋଇନ, ମାନେ ମତେ ଲାଗୁଥିଲା କି ମୁଁ ହେଇପାରିବି ହିରୋଇନ।
ଆଚ୍ଛା, କୋଉଠି ନା କୋଉଠି ଗୋଟେ ଥିଲା।
କୋଉଠି ନା କୋଉଠି ଗୋଟେ।
କିନ୍ତୁ ବିଧିବଦ୍ଧ ଭାବେ କୌଣସି ସେମିତି ଶିକ୍ଷା ଲାଭ କରିନାହାନ୍ତି, ବେଶୀ କିଛି ଶିଖି ନାହାନ୍ତି। ଯାହା ଗୋଟେ ଡ୍ୟାନ୍ସ କିନ୍ତୁ କରୁଥିଲେ ପିଲାବେଳଠୁ, ସେଟା ଥିଲା। ଡ୍ୟାନ୍ସ ବି ଶିଖି ନଥିଲେ?
ନା, ମୁଁ ଡ୍ୟାନ୍ସ କୋଉଠି ଶିଖିନଥିଲି, ଏମିତି କରୁଥିଲି। ଆକ୍ଟିଂ କରିପାରିବି ବୋଲି କେବେ ଜାଣିନଥିଲି।
ନା, କିନ୍ତୁ କୋଉଠି ନା କୋଉଠି ଗୋଟେ କହିପାରିବା ସ୍ମୃତିଙ୍କର ଗୋଟେ ଲକ୍ଟା ଗୋଟେ ସାଥ ଦେଇ ଦେଇଛି, ଆଉ ସେ ବଢିଆ ସେ ଏବେ ଗୋଟେ ଭଲ ମାଇଲେଜ ବି ନଉଛନ୍ତି, ହଁ ନା? କହୁ କହୁ ମାନେ ସିରିଏଲକୁ ବିତିଗଲାଣି 3 ବର୍ଷ ବୋଧେ କମ୍ପ୍ଲିଟ୍ ହବ। ମାନେ ଏଇ ଯୋଉ ଜର୍ଣ୍ଣିଟା କେମିତି କଣ ରହିଲା?
ଷ୍ଟାର୍ଟିଂ ଯେତେବେଳେ ମୁଁ କହୁଛି ରିଆଲିଟି ଶୋ କଥା, ରିଆଲିଟି ଶୋରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ମାନେ ଏମିତି ନେଇକି ଲାଇନ୍ରେ ଛିଡ଼ା ହେବାଠୁ ଆରମ୍ଭ କରିକି ଏପଟେ ମାନେ ଏକ୍ଜାମ୍ ସ୍କିପ୍ କରିକି ଯାଇଛି। ଆମ ଯେଉଁ କଲେଜରେ ଥିଲେ, ରାଣୀତାଲ ଏଗ୍ରିକଲଚର ସାଇନ୍ସ କଲେଜରେ, ମାନେ ସିଏ ମ୍ୟାମ୍ ମାନେ ବହୁତ ସପୋର୍ଟିଭ ଥିଲେ। ମାନେ ସେମାନେ ଚାହୁଁଥିଲେ କି ଗୋଟେ ପିଲା ଖାଲି ପାଠରେ ନୁହଁ, ଅଲଗା ଆଡ଼େ ବି ଆଗକୁ ଯାଇପାରିବ ଆଉ ସେ ଯାଉ।
ଦେଖିଛି ତାଙ୍କର ଭିଡିଓଟା, ସେ ବହୁତ ସପୋର୍ଟ ବି କରିଥିଲେ।
ବହୁତ ସପୋର୍ଟ କରିଥିଲେ। ମାନେ ସିଏ ମୋ ବାପାଙ୍କୁ ବି କନଭିନ୍ସ କରିଥିଲେ, ଆମ ପ୍ରିନ୍ସିପାଲ ମ୍ୟାମ୍ ହୁଅନ୍ତୁ, ଅଲଗା ମ୍ୟାମ୍ ମାନେ ହୁଅନ୍ତୁ। ଯୋଉ ଚ୍ୟାନେଲରେ ମୁଁ ଶୋଟା କରୁଥିଲି, ସେଠି ଯେତିକି ଦିନ ରହିଲି, ମାନେ ଜ୍ୱର, ଥଣ୍ଡା କେତେ କ'ଣରେ ମାନେ ନ କରିଛି। ଆଉ ଗୋଟେ ଏମିତି ହେଲା, ଗୋଟେ ଟାସ୍କ ଚାଲିଥିଲା, ମାନେ ପୁରୀ ଛାଙ୍କିବାର ଥିଲା।
ଆଚ୍ଛା, ମାନେ ଏଇଟା କୁହାହଉଛି କି ଯେ ଯୋଉଟା ରଜ ସୁନ୍ଦରୀ ଟାଇପରେ।
ରଜ ସୁନ୍ଦରୀରେ। ମୁଁ ପୁରୀ ଛାଙ୍କୁଥିଲି, ପୁରୀଟା ଏମିତି ପକେଇଲି, ତେଲ ଆସିକି ପଡିଲା ଏଇଠି। 6-7ଟା ଜାଗାରେ ଫୋଟକା ହେଇଗଲା, ଯୋଉଟାକି ସେମିଫିନାଲେ ପୂର୍ବରୁ କଥା କହୁଛି। ତ ସେମିଫିନାଲେ ବି ସିଲେକ୍ଟ ହେଇଗଲି। ସେମିଫିନାଲେରେ ମୁଁ ସର୍ଟସ୍ ବଗେରା ଏବେ ସେତେବେଳକୁ ମୁଁ କମ୍ଫର୍ଟେବୁଲ୍ ନଥିଲି ଏତେ। ତ ମୁଁ ଯେତେବେଳେ ସର୍ଟସ୍ ଦେଲେ ପିନ୍ଧିବା ପାଇଁ, and ଏଇଠି ତା ଯୋଉ ରହୁଥିଲା, ମାନେ ଯୋଉ ଫୁଟକା ଉପରେ ହିଁ ସେ ରହୁଥିଲା, ବାରମ୍ବାର ବାରମ୍ବାର ବାଜୁଥିଲା ଆଣ୍ଡ ପରଫର୍ମାନ୍ସଟା କୋଉଠି ନା କୋଉଠି ଟିକେ ଖରାପ ବି ହେଇଥିଲା ଫୁଟକା ପାଇଁ। ମୁଁ କହିଲିନି କାହାକୁ କି ମୋତେ ଗୋଡ଼ରେ ଏମିତି ଫୁଟକା ହେଇଛି ବୋଲି। ସମସ୍ତେ ଜାଣିଛନ୍ତି ମୋ ଗୋଡ଼ ପଡ଼ିଛି, ବଟ୍ ସମସ୍ତେ ଜାଣିନାହାନ୍ତି ଏମିତି ଫୁଟକା ବି ହେଇଯାଇଛି। ତ ସବୁ ଜିନିଷ ବହୁତ ମାନେ ଭାବିଲେ ସେ ଜିନିଷ ଗୁଡ଼ା କାନ୍ଦ ଲାଗେ। ମାନେ ଏମିତି ଏମିତି ଜିନିଷ ସବୁ ଦେଖିକି ଆସିଛି। ତାପରେ ଏବେ ଲାଗୁଛି କି ମାନେ ଯୋଉ କୁହନ୍ତିନି କଷ୍ଟ କଲେ କୃଷ୍ଣ ମିଳେ, ଆକ୍ଚୁଆଲି ମିଳେ।
ଆଚ୍ଛା, ମାନେ ଏମିତି ବି ବହୁତ ସାରା ହେଇଛି କି ବହୁତ କଷ୍ଟ କରିଛନ୍ତି, ଏବେ କୃଷ୍ଣର ମାନେ ସମୟଟା ଏବେ ମିଳିଯାଇଛି।
ଏଇଟା ମୁଁ କରିନି, ମୋ ସହିତ ମାମା ବି କରିଛି।
କରିଛନ୍ତି, ହଁ। କିନ୍ତୁ କୋଉଠି ନା କୋଉଠି କହିପାରିବା କି ବାବାଙ୍କର ଇଚ୍ଛା ନଥିଲା ଝିଅ ଗୋଟେ ହିରୋଇନ ଗୋଟେ ହଉ, ତାଙ୍କର ଗୋଟେ ଇଚ୍ଛା ଥିଲା ମେ ବି ଗୋଟେ ସେ ଗୋଟେ ଭଲ ପାଠ ପଢି ଗୋଟେ ଜବ୍ କରୁ ବୋଲି।
ପାଠ ପଢିକି job କରୁ।
କୋଉଠି ନା କୋଉଠି ଏବେ ଯେତେବେଳେ ହିରୋଇନ ହେଲା ପରେ ବାବାଙ୍କ ମନରେ କୋଉଠି ନା କୋଉଠି ଗୋଟେ କିନ୍ତୁ ଅଛି ନା ବାବା ସେ ଜିନିଷ
ନା, ମୋ ବାପା ଏବେ ମୋର ଯେତିକି ଅଛନ୍ତି ଓଡ଼ିଶାବାସୀ କହିବି, ମୋ ବାପା ହଉଛନ୍ତି ମୋର ସବୁଠୁ ବଡ଼ ଫ୍ୟାନ୍। ମୋ ବାପା ଆମର ନିଜେ ପୋଷ୍ଟର ବନେଇକି ତୁ ଖରା ମୁଁ ଛାଇର ଆମ ଘର ଆଗରେ ଗୋଟେ ଟାଙ୍ଗିଛନ୍ତି। ଆଉ ଏମିତି ଯେତିକିଟା ସିରିଏଲ ମାନେ ଯୋଉ ଚେଞ୍ଜ ହୁଏନି, ତ ସବୁଥର ଗୋଟେ ଗୋଟେ ଫ୍ରେମ୍ କରିକି ଲଗା ହେଇଛି ତୁ ଖରା ମୁଁ ଛାଇର ଯୋଉ ଫ୍ରଣ୍ଟ ଇଏ। ମାନେ ମୋ ବାପା 8:30 ବାଜିଲା ମାନେ ଆଗ ବସିଯାଆନ୍ତି। ମୁଁ କହୁଛି ନା, ମୋ ବାପା ଏବେ ବହୁତ ହି ଭଲ ପାଉଛନ୍ତି। ମାନେ ଯୋଉ ନା ତାଙ୍କର ଗୋଟେ ଆସୁଛି ନା, ମୁଁ ତମ ଝିଅ ହିରୋଇନ ନା, ତମ ଝିଅ ହିରୋଇନ ନା, ମାନେ ମୋ ବାପାଙ୍କ ନାଁରେ ମତେ ଚିହ୍ନୁଥିଲେ, ଏବେ ମୋ ନାଁରେ ମୋ ବାପାଙ୍କୁ ଚିହ୍ନୁଛନ୍ତି। ବାପାଙ୍କ ପାଇଁ ସେଟା ଗୋଟେ ବହୁତ ବଡ଼ ଗର୍ବ।
ବହୁତ ବଢିଆ କଥା, ବହୁତ ବଢିଆ କଥା। ମାନେ ଏମିତି ଲକ୍ ସମସ୍ତଙ୍କୁ ମିଳିନଥାଏ। ତମେ କହୁଛ ବି ଆଖି ବି ଛଳଛଳିଆ ହେଇଯାଉଛି, ହଁ ନା ନାଇଁ? ଏଇ ଯୋଉ ସମୟଟା ଯୋଉ ଥିଲା, ଏବେ ଯାହା ବି 3 ବର୍ଷ ହେଲାଣି ଯୋଉ ଜର୍ଣ୍ଣିଟା ଥିଲା, ସମସ୍ତେ କିନ୍ତୁ ଭଲ ପାଇବାଟାକୁ ବହୁତ କିନ୍ତୁ ମାନେ ଯୋଉ ଆକ୍ଟିଂଟାକୁ ସମସ୍ତେ ଅଧିକ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସମସ୍ତେ କୁହନ୍ତି ସ୍ମୃତିଙ୍କର ଆକ୍ଟିଂଟା ସେଥିରେ ବହୁତ ମାତ୍ରାରେ ବଢିଆ। ଯେତେବେଳେ ନୂଆ ନୂଆ ଯେତେବେଳେ ଆକ୍ଟିଂ କରୁଥିଲେ, ସ୍କ୍ରିପ୍ଟ ମିଳୁଥିଲା, ତାହେଲେ କେବେ ଭୁଲ ହେଇନି? କେବେ ଗାଳି ଫାଳି ହେଇଛି ନା ନାଇଁ?
ହଁ, ଭୁଲ ହେଇଛି। ମୁଁ ଆମ ଯୋଉ ଡିରେକ୍ଟର ଯିଏ ଅଛନ୍ତି, ସେ ବହୁତ ହି କୋଅପରେଟିଭ ଆଉ ବହୁତ ହି ଭଲ। ମାନେ କହିବାକୁ ଗଲେ ସିଏ ଆମରି ଗାଁ ପାଖର, ତ ଭାବନ୍ତି ଆମ ଗାଁ ଝିଅ, ତୁ ଏଇଟା କରିପାରିବୁନି, ହେ ତୁ କରିଦବୁ, ଇଏ କରିଦବ। ମାନେ ମୋର ସ୍କ୍ରିପ୍ଟ ମନେ ରହିଯାଉଥିଲା, ତାକୁ କେମିତି କହିବି, କ'ଣ କରିବି, ସବୁ ସିଏ ହିଁ ମଡୁଲେସନ ସିଏ ହିଁ ବତଉଥିଲେ।
Modulation
ଫାର୍ଷ୍ଟରୁ ମୋତେ କହିବାର ଥିଲା ଯେମିତି ଆମେ ନର୍ମାଲି କଥା ହଉଛେ, ନ୍ୟାଚୁରାଲି ତୁ କର, ସବୁ କରିଦଉଥିଲେ। କିନ୍ତୁ କାନ୍ଦ ଫେକ୍ ମୁଁ କାନ୍ଦି ପାରୁନଥିଲି। ମାନେ କେମିତି କାନ୍ଦିବି, କିଛି ହେଇନି, ଖାଲିଟାରେ କାହିଁ କାନ୍ଦିବି, ଯୋଉ ହା ହା ହେଇକି କେମିତି କାନ୍ଦିବି? ମାନେ କ'ଣ ଆମେ ବସିଲେ ଘରେ ଏମିତି ଲୁଚି, ମାନେ ଯେତେବେଳେ ମାମା ଗାଳି କରୁଥିଲା, କ'ଣ କରୁଥିଲା, ବସିକି ଚୁପ୍ କିନା ବସିକି କାନ୍ଦୁଥିଲେ ଏମିତି। କିନ୍ତୁ ଯୋଉ ପାଟି କରିକି କାନ୍ଦିବା ଇଏ ସେ ଜିନିଷ ହଉନଥିଲା। ଆଉ ସେତେବେଳେ ସେ ଜାଣି ଶୁଣିକି ଏମିତି କଥା କହିବେ, ଆମ ଡିରେକ୍ଟର, ଆମର ଯୋଉ ଡିଓପି ଅଛନ୍ତି ପିକୁ ସାର୍, ସିଏ ବି ମାନେ ଏମିତି କଥା କହିବେ ଜାଣିକି ମତେ କନ୍ଦେଇବେ। ମାନେ ବହୁତ ମାନେ ହେ କିଛି ଜାଣି କୁଆଡ଼େ ପଳେଇ ଆସିଛି, ସେ ଜାଣିକି କନ୍ଦେଇବେ, ଯୋଉଥିପାଇଁ କି ମୁଁ ଅରିଜିନାଲ କାନ୍ଦିବି। ଏଇଟା ଜିନିଷଟା ମୁଁ ବହୁତ ମାସ ପରେ ଜାଣିଲି କି ମତେ ସେ ଜାଣିକି କନ୍ଦଉଥିଲେ ବୋଲି।
ମାନେ ଏବେ କିନ୍ତୁ ଇନଷ୍ଟାଣ୍ଟଲି କନ୍ଦାଟା ପଳେଇ ଆସୁଛି?
ନା, ଏବେ ମାନେ ଯଦି ଗୋଟେ ସିନ୍ରେ ପଶି ମାନେ ମତେ ଲାଗିଯାଉଛି କି ହଁ, ମୁଁ ମାନିନି, ମୁଁ ଜଣଙ୍କୁ ବାହା ହେଇଛି, ମୋର ଗୋଟେ ଫ୍ୟାମିଲି ଅଛି ଆକ୍ଚୁଆଲିରେ, ମୁଁ ସେଇଟା ଭାବିଦେଲା ବେଳକୁ ମୁଁ ଗୋଟେ ସିନ୍ ବି କରୁଥିବି, ମୁଁ ଅଟୋମେଟିକାଲି ମାନେ ଜଣକୁ ହଗ୍ କରି କାନ୍ଦିବାର ଥିବ, ଆମ ଶାଶୁ କି କାହାକୁ, ମତେ କାନ୍ଦ ଲାଗିଯାଏ, ମୁଁ କାନ୍ଦିଦିଏ। ଆଉ ସାଇଡ୍ରେ ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ମୋ କାନ୍ଦ ଦେଖି ସେ କାନ୍ଦି ବି ଦିଅନ୍ତି, ଆରେ ଭାଇ, କଣ କଲୁ ତୁ? ଆକ୍ଚୁଆଲି କାନ୍ଦ ଲାଗେ।
ବେଳେବେଳେ କ'ଣ ହୁଏ ନା, ହିରୋଇନ ମାନଙ୍କ ଉପରେ ନା ବହୁତ କିଛି ପ୍ରେସର ଥାଏ, ମାନେ ସେମାନେ କାନ୍ଦିବେ, ସେ ହସିବେ, ସେ ଚୁଲବୁଲି ହେବେ, ପୁଣି କେତେବେଳେ ଭିଲିଆନ ହେଇଯିବେ। ତ ମାନେ ଆକ୍ଚୁଆଲି କ୍ୟାରେକ୍ଟରଟା କରିବା କଷ୍ଟ ନୁହେଁ?
ଫାର୍ଷ୍ଟ କଷ୍ଟ ହଉଥିଲା, ଏବେ ଠିକ ଲାଗୁଛି, ମାନେ ଭଲ ଲାଗୁଛି, ମଜା ଲାଗୁଛି, ଆହୁରି ନୂଆ ନୂଆ ଜିନିଷ ଶିଖୁଛି, ଭଲ ଲାଗୁଛି।
ବହୁତ ଜଣ ଏମିତି ହେଇଛି, ବହୁତ ଜଣ ହିରୋଇନ କହିଛନ୍ତି ଆମକୁ ଯଦି ମା କ୍ୟାରେକ୍ଟର ବି ସେଥିରେ ମିଳିଯାଏ ଆମେ କରିବୁନି। ତ ଯଦି ସେମିତି କିଛି ସିଚୁଏସନ ପଳେଇ ଆସିବ, ସେଥିରେ ଯଦି ଆପଣଙ୍କର ଗୋଟେ ଆଗକୁ ଯଦି ସମସ୍ତେ ଦେଖିବେ କି ଲଭ୍ ବଢୁଛି, ଆପଣଙ୍କର ଗୋଟେ ଆଗକୁ ଗୋଟେ ବେବି ହଉଛି, ତାହେଲେ ସେଟା କରିବେ ନା କରିବେନି?
ମତେ ତ ଛୋଟ ଛୁଆମାନଙ୍କୁ ଭଲ ଲାଗେ। ମୁଁ ଚାହିଁବି ଯେ ଆମ ସିରିଏଲକୁ ଗୋଟେ ଛୋଟ ଛୁଆ ଆସୁ, କିନ୍ତୁ ସେ ମୋର ହେଲେ ଆମେ ଦି ଜଣ ହିଁ ଛୋଟ ଛୁଆ ଲାଗେ। ତ ଏବେ ନୁହଁ, ଆଉ 2-4 ବର୍ଷ ପରେ ଯଦି ମା କହିବେ, ତାହେଲେ ମତେ ଲାଗୁଛି ମୁଁ ଟିକେ ବଡ଼ ପିଲା ଭଳିଆ ଦେଖାଉଥିବି, ମା ଭଳିଆ ଲାଗିବି।
ଏବେ ଯେମିତି ସମସ୍ତେ ଦେଖୁଛନ୍ତି ସ୍କ୍ରିନରେ, ଯେମିତି ଆପଣ ମାନେ ଯୁଆଡେ ଯୁଆଡେ ଗଲା ବେଳକୁ ମାନେ କିଛି ନା କିଛି ଗୋଟେ ପ୍ରପର ୱେରେ ହଉନଥିବ, ସବୁ କିଛି ଚାହୁଁଥିବେ ଭଲରେ କରିବା ପାଇଁ, କିନ୍ତୁ ସେଇ ଜିନିଷ ହଉନଥିବ। ରିଅଲ ଲାଇଫରେ କ'ଣ ସେମିତି?
ବହୁତ ଥର ହୁଏ ସମସ୍ତଙ୍କର। ମୁଁ ଭାବୁଥିବି କୌଣସି ଜିନିଷ ପରଫେକ୍ଟଲି ହଉନଥିବ କି ମୋର ବି ହଉନି, ସତ କଥା, ହୁଏନି ସେମିତି। ମାନେ ଗୋଟେ ଜିନିଷ କରିବାକୁ ଯାଉଥିବୁ, ହେଇଯିବ ଆଉ ଗୋଟେ, ଆଉ ଜଣକୁ ଗୋଟେ ଜିନିଷ ବୁଝେଇବାକୁ ଯାଉଥିବୁ, ସେ ଆଉ ଗୋଟେ ଜିନିଷ ବୁଝି ଯାଉଥିବ, ଖରାପ ଭାବି ଦଉଥିବ ତୋତେ। ସେମିତି ବେଳେବେଳେ ହେଇଯାଏ। ମାନେ ମୋ କଥା ବି ମାନେ ଠିକରେ ଆଜି ପର୍ଯ୍ୟନ୍ତ ମୁଁ ମାନେ ମାମା ପାଖକୁ କହିଦେବି, ମାମା ଭୁଲ ଭାବିଲେ ବି ଠିକ ଭାବିଲେ ସିଏ ମତେ କହିବ, କିନ୍ତୁ ବାହାର ଲୋକଙ୍କ ଆଗରେ ମୁଁ ଯଦି କ'ଣ କହିଦଉଥିବି, ମୁଁ ଗୋଟେ ୱେରେ କହିଦେବି, ବଟ୍ ସିଏ ଆଉ ଗୋଟେ ୱେରେ ବୁଝିଥିବେ, ତ ସେଇଟା ମତେ ଡର ବି ଲାଗେ ବେଳେବେଳେ।
ମାନେ ଯଦି ସିରିଏଲ କଥା କହିବି, ଏମିତି କେବେ ହେଇଛି ନୂଆ ଡାଇଲଗ ଦେଇଥିବେ, ସ୍କ୍ରିପ୍ଟ ଦିଆହେଇଥିବ, ମାନେ କେତେଟା ଟେକ୍ ନେଇଛନ୍ତି ହାଏଷ୍ଟ?
ଯଦି ମୁଡ୍ ଅଫ୍ ଥିବ କି ମାଇଣ୍ଡ ଡିଷ୍ଟ୍ରାକ୍ଟ ଥିବ, ଟିକେ ଟେକ୍ ଯାଏ, ନହେଲେ ନାହିଁ। ମୁଁ ସବୁବେଳେ ଟ୍ରାଏ କରେ ମୋ ବେଷ୍ଟ ଦେବା ପାଇଁ। ମୁଁ ସିନ୍କୁ ଆସିବା ଆଗରୁ ଯେମିତି ହେଲେ ମୁଁ ସ୍କ୍ରିପ୍ଟ ପଢ଼ିକି ପୁରା ଯାହା କାମ ମୋର 100% ମୁଁ ଦେଇଦିଏ।
ଗୋଟେ ଡାଇଲଗଟା କିନ୍ତୁ ଭାରି ଭାଇରାଲ, ତୁ ଖରା ମୁଁ ଛାଇର।
Be happy, no BP.
ଆଚ୍ଛା, ସବୁବେଳେ ଏମିତି ହାପିରେ ରହୁଥାନ୍ତି ନା?
ହଁ, ମୁଁ ଚାହେଁ ଖୁସିରେ ରହିବା ପାଇଁ ଆଉ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ, ମୋ ପାଖ ଆଖପାଖ ଲୋକମାନଙ୍କୁ ଖୁସିରେ ରଖିବା ପାଇଁ ଚାହେଁ ସବୁବେଳେ।
ଏମିତି ଗୋଟେ ରଜ ସୁନ୍ଦରୀ ଯଦି ଟ୍ୟାଗ ଯଦି ନ ଜିତିଥାନ୍ତେ, ତାହେଲେ ଗୋଟେ ହିରୋଇନ ହବା ସ୍ୱପ୍ନଟା ଅଧୁରା ରହିଯାଇଥାନ୍ତା?
ରଜ ସୁନ୍ଦରୀ ଗୋଟେ ଦେଇଛି ମତେ, ଗୋଟେ ପରିଚୟ ବି ଦେଇଛି କୋଉଠି ନା କୋଉଠି।
ରଜ ସୁନ୍ଦରୀ ଗୋଟେ 50,000 ଟଙ୍କା ଗୋଟେ ମିଳିଥିଲା?
ନା।
ଆଉ ପଇସା ମିଳିଥିଲା ଗୋଟେ?
25,000 ଥିଲା।
Only?
Only.
50,000ର ଗୋଟେ ଦେଖିଥିଲୁ, ଗୋଟେ ଇଏଟାରେ ଧରିକି ଗୋଟେ ଫଟୋ।
ସେଟା 25।
25, maybe I am wrong, କିନ୍ତୁ 25,000। ସେଟାରେ ଆପଣ କ'ଣ କରିଥିଲେ ସେ ପଇସାରେ?
ସେ ପଇସା ମାନେ ସେଇ ଚେକ୍ଟା ଏବେ ବି, ଯୋଉ ଏତେ ବଡ଼ ଯୋଉ ଚେକ୍ଟା, ସେଟା ଏବେ ବି ଆମର ଘରେ ଥୁଆ ହେଇଛି, ମାନେ ଆମ ଗାଁରେ ତାଜା ଉପରେ ଥୁଆ ହେଇଛି ଚେକ୍ଟା ଏବେ ବି। ସେ ପଇସା ମୁଁ ଦେଇ ଦେଇଥିଲି ବାପାଙ୍କୁ। ତାପରେ ବାପା ମୋତେ ଦେଇଥିଲେ ଯେତେବେଳେ ସାଙ୍ଗମାନେ ଟ୍ରିଟ୍ ମାଗିଲେ। ମାନେ ବାପା କହିଲେ, ବାପା ପୁଣି ମୋତେ ଦେଇଥିଲେ, ବାପା ମୋତେ ଗୋଟେ ଫୋନ୍ ବି କିଣିକି ଦେଇଥିଲେ। ମାନେ ଯେତିକି ଆମାଉଣ୍ଟ ମୋତେ ମିଳିଥିଲା, ତାଠୁ ଅଧିକା ଆମାଉଣ୍ଟ ମୋ ବାପା ଦେଇଥିଲେ ମୋତେ ଖୁସିରେ।
ହଁ, ବୁଝିଲି। ଆଚ୍ଛା, ଗାଁର ଗୋଟେ ଝିଅ ଥିଲେ, ନର୍ମାଲ ଗୋଟେ ଝିଅ ଥିଲେ, ଯେତେବେଳେ ଗୋଟେ ହିରୋଇନ ଏବେ ହେଇଗଲେ, ହିରୋଇନର ଚାର୍ମ କିଛି ନିଆରା।
ମାନେ ଯେତେବେଳେ ବାହାରକୁ ଯାଏ, ଏଇ ମାନିନୀ, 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 ମାନିନୀ କହିକି ଯୋଉ ଆସନ୍ତି, ଖୁସି ଲାଗେ ସେ ଜିନିଷ କି ଏତେ ଭଲ ପାଉଛନ୍ତି। ମାନେ ମୁଁ ଗୋଟେ ସିରିଏଲ କରୁଛି, ମତେ ଲାଗୁଛି ମୁଁ ଆକ୍ଟିଂ କରିଦେଉଛି କରୁଛି, କିନ୍ତୁ କେତେ ଜଣଙ୍କ ଲାଇଫରେ ମାନେ ସେଇଟା ଇମ୍ପାକ୍ଟ ପକଉଛି, କେତେ ଜଣ ମୋ ହସ ଦେଖିକି ହସୁଛନ୍ତି, କାନ୍ଦ ଦେଖିକି କାନ୍ଦୁଛନ୍ତି। ସେଇ ଜିନିଷଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ।
ହିରୋଇନଙ୍କର ଲାଇଫ ଉପରେ ମାନେ କିଛି ସେମିତି ଇମ୍ପାକ୍ଟ କିଛି ପଡ଼ିନି ଏବେ ଯାଏଁ?
ନାଇଁ।
ପତଲା ହେବି, ଏଇଟା କରିବିନି, ସେଠି କଥା ହେବିନି, ଏମିତି ୱେରେ ଯିବା ଦରକାର, ଏମିତି ପ୍ରେଜେଣ୍ଟେବଲ ଏମିତି ହବା ଦରକାର, କିଛି ସେମିତି ନାହିଁ?
ନାଇଁ, ମୁଁ ଏପର୍ଯ୍ୟନ୍ତ ସେମିତି ଭାବିନି, ଦେଖିବା ଫ୍ୟୁଚରରେ।
ଆଚ୍ଛା, ମାନେ ୟା ସହିତ କିନ୍ତୁ ବହୁତ ସାରା ମ୍ୟୁଜିକ ଭିଡ଼ିଓ ବି କରୁଛନ୍ତି।
ହଁ।
ସିରିଏଲ ସହିତ ମ୍ୟୁଜିକ ଭିଡ଼ିଓ ବି ଚାଲିଛି।
ଫାଙ୍କା ମିଳିଲେ କରିଦଉଛି।
ହଁ, ମାନେ କିନ୍ତୁ ମ୍ୟୁଜିକ ଭିଡ଼ିଓ ପାଖାପାଖି 30+ କରିବେଣି?
ଗଣିନି।
ତଥାପି ଗୋଟେ ଆଭରେଜ ଧରିବା 30+। କିନ୍ତୁ ଯଦି କହିବା ସିରିଏଲ ଆଉ ମ୍ୟୁଜିକ ଭିଡ଼ିଓ ଭିତରେ କୋଉଟା ବେଶୀ ଭଲ ଲାଗେ?
ସିରିଏଲ ପାଇଁ ହିଁ ମୁଁ ମାନିନୀର ପରିଚୟ ପାଇଛି। ମାନେ ମ୍ୟୁଜିକ ଭିଡ଼ିଓରେ ବି ମୋତେ କିଛି ଜଣ ମାନିନୀ ଡାକି ଦିଅନ୍ତି। ତ ମ୍ୟୁଜିକ ଭିଡ଼ିଓ ତ ପରେ, ବଟ୍ ସିରିଏଲଟା ତ ମୋ ପାଇଁ First priority ମୋର।
First. ଏତେ ସାରା ମ୍ୟୁଜିକ ଭିଡ଼ିଓ କରୁଛନ୍ତି, କୋଉଟା ବେଶୀ ଭଲ ଲାଗିଛି?
ଓଦା ଓଦା ପ୍ରେମରେ, ଯୋଉଟାକି ରାଜାଡି ସାର୍ ଡିରେକ୍ସନ ଦେଇଥିଲେ, ଆଉ ମୋ ଯୋଉ ହିରୋ ଅଛନ୍ତି ସିଏ ହିଁ ଥିଲେ ହିରୋ। ସେ ଓଦା ଓଦା ପ୍ରେମରେ ସେଇଟା ଗୋଟେ, ଆଉ ଗୋଟେ ଭଲ ପାଇ ବସିଛି, ଯୋଉଟାକି ଅଙ୍କିତ ହିରୋ ଥିଲେ, ମୁଁ ହିରୋଇନ ଥିଲି।
ଓଦା ଓଦା ପ୍ରେମରେ।
ଆଉ ଡ୍ୟାନ୍ସ ଲଡ଼ଙ୍ଗ ଫସ୍, ଯୋଉଟାକି ସାରେଗାମାର।
ହେଲା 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 ହେଲା, ଏଇ ମନ ମୋର ଲଡ଼ଙ୍ଗ ଫସ ହେଲା ହେଲା।
ସ୍ୟାଡ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଯୋଉଟାକି ଏବେ ରିଲିଜ୍ ହେଇଛି ଜଷ୍ଟ, ହ୍ୟୁମାନ ସାର୍ଙ୍କର। ମାନେ ବହୁତ ସୁନ୍ଦର ଗୀତ, ବହୁତ ବଢ଼ିଆ ବି ହେଇଛି। ଆପଣ ଦେଖିବେ ଭିଡ଼ିଓ, ଫୁଲ୍ ଭିଡ଼ିଓ।
ଅଧା ବାଟେ ହାତ ଛାଡ଼ିଦେଲୁ।
ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଗୋଟେ ଅଫର ଆସେ, ସ୍ମୃତିରେଖାଙ୍କର ଡିମାଣ୍ଡ କେତେ ଥାଏ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ?
ସେଇଟା ପଚାରିବେନି। ଥାଏ, ମୁଁ ଏବେ ବି ନର୍ମାଲ ପ୍ରାଇସ୍ ନେଉଛି, ଯେତିକି ସମସ୍ତେ ନେଉଛନ୍ତି।
ମିନିମାଲ କେତେ ଆସୁଛି କହିପାରିବେ? ସେମିତି କିଛି ସମସ୍ତେ ଜାଣିଛନ୍ତି କି ଯେ ବହୁତ ଓପନଲି କଥା ହୁଅନ୍ତି।
ହଁ, ଆପଣ ଏଇଠି ମାନେ ଆଗରୁ କହିଦଉଛନ୍ତି ବହୁତ ଓପନଲି କଥା ହୁଅନ୍ତି, ସବୁ କିଛି ଓପନଲି କହିଦେବ।
ନା, ଏଇଟା ତ ସମସ୍ତେ ଜାଣିଛନ୍ତି ବି। ମାନେ ଏଇଠି ବି ଯାହା ବି କହିବ, ଯୋଉମାନେ ସ୍ମୃତିକୁ ଭଲ ପାଉଛନ୍ତି ସେମାନେ ଜାଣିଛନ୍ତି ନାଇଁ, ତାର ରେଟ୍ ହେଲା ଏତିକି, ତ ସେଥିପାଇଁ ପଚାରିଲି।
20, 25, 30 ଏ ଭିତରେ।
ଯଦି ଦେଖିବା, ଯେତେବେଳେ ଫାର୍ଷ୍ଟ ସିରିଏଲ ଥିଲା, ମାନେ ମିଳିଥିଲା ହିରୋଇନ ଅଫରଟା ପାଇଁ, ତ ପ୍ରଥମ ପେମେଣ୍ଟଟା କେତେ ଥିଲା?
ମୁଁ ଶୁଣିଥିଲି କି ହିରୋଇନ ମାନଙ୍କର ଫାର୍ଷ୍ଟ ଯୋଉ ସିରିଏଲ କରନ୍ତି ଆହୁରି କମ୍ ଥାଏ, ବଟ୍ ମତେ ଯେତିକି ଦେଇଥିଲେ ଭଲ ଦେଇଥିଲେ। 35,000 ମୋ ପାଇଁ ଭଲ ଥିଲା। ତ ଏବେ ତ ନିହାତି ବଢ଼ିଛି।
ସେ ଯୋଉ ପଇସାଟାରେ ଆପଣ କ'ଣ କରିଥିଲେ?
ମୁଁ ମୋ ମାମାକୁ କ'ଣ ଗୋଟେ ଗିଫ୍ଟ ଦେଇଥିଲି।
କ'ଣ ଗିଫ୍ଟ ଦେଇଥିଲେ?
ସୁନା ଦେଇଥିଲି ଗୋଟେ।
ଆଚ୍ଛା ଆଚ୍ଛା ଯଦି ଆମେ ସେ କାଲିକା କଥା କହିବା, କାଲିରେ ସ୍ମୃତିରେଖାଙ୍କୁ ତାଙ୍କ ଗାଁରେ ସମସ୍ତେ କହୁଥିଲେ ଭାରି ଚୁଲବୁଲି ଝିଅଟା, ବହୁତ ଭଲ ଝିଅଟା।
ଛୋଟ ଦେଇଥିଲି, ବଟ୍ ଦେଇଥିଲି ମାମା।
ଯେତେବେଳେ କାମ କରିବା ଆରମ୍ଭ କଲେ, ସବୁଆଡ଼େ ଅଛି ଏଇ ଜିନିଷଟା, ଲେଗ୍ ପୁଲିଂ ଟିକେ କରିବା, ତା ବିରୁଦ୍ଧରେ ଟିକେ କହିବା, ଆରେ ଏମିତି କାମ କରୁଛି, ତା ବାବା ଏମିତି ଛାଡ଼ି ଦଉଛନ୍ତି, ମା ଏମିତି କଥା। କେବେ କିଛି କଥା ଶୁଣିବା ପାଇଁ ମିଳିଛି କି?
ହଁ, ଗାଁରେ ମାନେ ମୁଁ ଯେତେବେଳେ ଯାଏ ସମସ୍ତେ ମତେ ଦେଖିବେ ଏମିତି, ଏଇ ଆମ ଝିଅ ଆଇ ଜାଣିଛ ଯୋଉ ସିରିଏଲ କରୁନି ସେ ବା ଆମ ଝିଅ, ଏ ଆମ ଝିଅଟା ବା, ଏମିତି କୁହନ୍ତି। କିନ୍ତୁ ପଛରେ ଛାଡ଼ି ଦେଇଛି, ବାପା ଛାଡ଼ି ଦେଇଛି, ମା ଝିଅ ସେଠି କ'ଣ କରୁଛନ୍ତି କ'ଣ ନାହିଁ କିଏ ଜାଣେ, ଏମିତି କହି ବହୁତ ଜଣ କୁହନ୍ତି, ଯୋଉଟାକି ବହୁତ ଖରାପ। ଭାଇ, ତମେ ତ କେବେ କାହାକୁ ସପୋର୍ଟ କରିବନି, ମାନେ ଜଣେ ଟିକେ ଯଦି ଆଗକୁ ବଢ଼ିଗଲା ତା ପଛରେ ଗପିବ। ତ ସେଥିପାଇଁ ମୁଁ ତ କେୟାର କରେନି। କେୟାର କଲେ ବି ମଣିଷ ଆଗକୁ ବଢ଼ି ପାରିବନି, କାହିଁକିନା ବହୁତ ଲୋକ ବହୁତ କଥା କହିବେ।
ସିରିଏଲର ଏତେ ସୁନ୍ଦର ଗୋଟେ ଡାଇଲଗ କୁହନ୍ତୁ ଯୋଉଟା କି ଫେଭରେଟ୍।
ଟିଚେ, ଆପଣ ଆଉ ସେମିତି କଥା କେବେ ବି କହିବେନି। ମୋ ବାବା ଚାଲିଗଲା ପରେ ଆପଣ ହେଉଛନ୍ତି ଜଣେ ଲୋକ ଯିଏ ଖାଲି ମୋ ସାଙ୍ଗରେ ଛିଡ଼ା ହେଇନାହାନ୍ତି, ବରଂ ମୋ ପିଇସି ନାନୀ ଆଉ ମୋ ଭଉଣୀ ରାନୀର କେୟାର ବି ନେଇଛନ୍ତି। ୟାଠୁ ଅଧିକା ମୋର ଆଉ କ'ଣ ଦରକାର? ମୁଁ ତ ମୋ ଭାଗ୍ୟ ପାଖରେ ସବୁଦିନ ଋଣୀ ରହିବି ଯେ ସେ ମୋ ପୂର୍ବ ଜନ୍ମର ସାଥୀକୁ ଏଇ ଜନ୍ମରେ ମୋତେ ଦେଇଦେଇଛି। ଏ ଯେ ଆପଣ ମୋ ଉପରେ ଖାଲି ଭରସା କରନ୍ତୁ। ଯୋଉ ଲୋକ ମୋ ବାବାଙ୍କୁ ମାରିଦେଇଛି, ଯୋଉ ଲୋକ ଆମ ଚିନା ଦିଦିର ଜୀବନ ନଷ୍ଟ କରିଦେଇଛି, ଯୋଉ ଲୋକ ମୋଠୁ ମା ହବାର ଅଧିକାର ଛଡ଼େଇ ନେଇଛି, ସେ ଲୋକକୁ ମୁଁ ଛାଡ଼ିବିନି। ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଯେ ସେ ଲୋକ ରଞ୍ଜିତ ମହାନ୍ତି ନୁହଁ, ସିଏ ହେଉଛି ରାଘବ।
ସବୁ ଇଣ୍ଡଷ୍ଟ୍ରିରେ ଟିକେ ଲେଗ୍ ପୁଲିଂ ହୁଏ, ତ ଏବେ ବି ହଉଛି?
ହଉଛି। ବାହାର ଲୋକଙ୍କଠୁ ଶୁଣିବାକୁ ମିଳେ କି ଆରେ ସ୍ମୃତି, ତୁ ଆକ୍ଚୁଆଲି ଏମିତି ନା, ମତେ ମୁଁ କିନ୍ତୁ ଶୁଣିଥିଲି ତୁ ଏମିତି ସେମିତି, ଇଏ କହୁଥିଲା ତୁ ସେମିତି ସେମିତି, ତମେ ତ ଜାଣିଛ ନା ମୁଁ କେମିତି, ବାସ୍ ସରିଲା। ମୁଁ ଚାହିଁକି ମୁଁ ଏକ୍ସପ୍ଲେନେସନ୍ ସମସ୍ତଙ୍କୁ ଦିଏନି। ଯଦି ମୋତେ କହିଲା ଆରେ ତୁ ଏଇଟା କରୁଥିଲୁ, ଏଠିକି ଯାଇଥିଲୁ କି, ହଁ ହେଇଥିବ, ମୁଁ ନ ଯାଇଥାଏ, କିନ୍ତୁ ମୁଁ ଏକ୍ସପ୍ଲେନେସନ୍ ଦିଏନି। କାହିଁକି ଦେବି? ଯୋଉମାନଙ୍କୁ କିଛି କଥାରେ ମୋତେ ଫରକ ପଡ଼ିବ, ଯେମିତି ମୋ ନିଜ ଲୋକମାନେ, ମୋ ମାମାକୁ ମୁଁ ଏକ୍ସପ୍ଲେନେସନ୍ ଦେବି କି ମାମା, ମୁଁ ଏଇଟା କ'ଣ ପାଇଁ କଲି, କ'ଣ ପାଇଁ ନାହିଁ। ମୁଁ ସମସ୍ତଙ୍କୁ କୁହେ ହିଁ ନାହିଁ।
ଆଚ୍ଛା, ତ ଯୋଉ କଣ୍ଟ୍ରୋଭର୍ସି, ବହୁତ ସାରା ଝିଅ ଅଛନ୍ତି ନା, ଗୋଟେ ଗୋଟେ କଣ୍ଟ୍ରୋଭର୍ସି କଥା କହିକି ହିଟ୍ ହେବା ପାଇଁ ଚାହାନ୍ତି, ତ ସ୍ମୃତି କ'ଣ ଭାବନ୍ତି କି ମୁଁ କଣ୍ଟ୍ରୋଭର୍ସି କଥା କହି ହିଟ୍ ହେବି ନା ମୁଁ ନିଜେ ହିଁ ହିଟ୍ ପିଲା?
ନା ନା, ମତେ ହିଟ୍ କଥା ଛାଡ଼ିଦିଅନ୍ତୁ, ମତେ ମାନିନୀରୁ ହିଁ ବହୁତ ଭଲ ପାଇବା ମିଳିଛି।
ହିଟ୍ ହେବାର ଅଛି।
ମୁଁ ଚାହେଁନି କି ମୁଁ ଏମିତି କିଛି କଥା କହିଦେବି ଯୋଉଥିପାଇଁ ମାନେ ଖରାପ ଭାବିଯିବେ ସମସ୍ତେ। ବଟ୍ ମୁଁ ଯେତିକି ଅଛି ମୁଁ ସେତିକି ହିଁ, ମତେ ଆଉ ହିଟ୍ ହବାର ନାହିଁ। ମତେ ଏତିକି ହିଁ ମୋର ଆଶା ଥିଲା। ମୁଁ ବହୁତ ଆଶା କରିକି ଇଣ୍ଡଷ୍ଟ୍ରିକୁ ଆସିନି।
ଜୀବନ ସକ୍ସେସର ମାନେ କ'ଣ ବୋଲି ଭାବନ୍ତି?
ମୋ ମାମାର ଖୁସି।
ଯଦି ଆଗକୁ କେବେ ଯାତ୍ରା ପାଇଁ ଅଫର ଆସେ, କରିବେ?
ମୁଁ ଯାତ୍ରା ପାଇଁ ଏପର୍ଯ୍ୟନ୍ତ ଭାବିନି।
ଆଚ୍ଛା, କିନ୍ତୁ ମିଳିଲେ କରିବେ କି ନାହିଁ ସେଟା ମାନେ ସେବେକାର ଡିସିସନ।
ହଁ, ମୁଁ ସେଇଠି ବି ଏଇଠି ବି ଆକ୍ଟିଂ କରୁଛି, ସେଇଠି ବି ଆକ୍ଟିଂ କରିବ, ସେମିତି କିଛି ଇଏ ନାହିଁ।
କୁହାଯାଏ ଯେତେବେଳେ ଭଲ ଭଲ କ୍ୟାରେକ୍ଟର ମିଳେ, ଆମେ ନିଜର ଗୋଟେ ନେମ୍ ଫେମ୍ ବନେଇ ଦଉ, ତ ବହୁତ ଜଣ ବହୁତ କିଛି ପାଇଁ ଅଫର ଦିଅନ୍ତି। ଭଲ ହେଇପାରେ, ଖରାପ ବି ହେଇପାରେ, କିଛି କିଛି ନେଗେଟିଭ ମେସେଜ ବି ଆସେ କି ଆମେ ତମକୁ ଆସନ୍ତୁ ଗୋଟେ ମୁଭିରେ ଗୋଟେ ଚାନ୍ସ ଦବା। ତ ସେମିତି କେବେ ଆପଣଙ୍କ ସହିତ ହେଇଛି?
ହେଇନି କେବେ ବି।
କେବେ ବି ହେଇନି?
ସତ, ମୁଁ ବି ଶୁଣିଛି, ମୁଁ ବି ବହୁତ ଶୁଣିଛି କି ଏମିତି ହୁଏ, ସେମିତି ହୁଏ, କିନ୍ତୁ ମୁଁ 3 ବର୍ଷ ହେଲାଣି ଆସିଲିଣି, ମୁଁ ମାନେ କହିବି, ସିରିୟସଲି କହିବି, ମୋ ସହିତ ସେମିତି କେବେ ବି ହେଇନି।
ଆଚ୍ଛା, ଏମିତି ଗୋଟେ କିଛି ଗୋଟେ ମୁହୂର୍ତ୍ତ କୁହନ୍ତୁ ସୁଟିଂ ସେଟ୍ରେ ଯୋଉଟା କି ବହୁତ କଷ୍ଟ ଲାଗିଛି, କିନ୍ତୁ ସେ ସିନ୍ କରିବା ପାଇଁ ପଡିଛି।
ମାନେ ମୋର ଏମିତି ହେଇଥିଲା ଗୋଟେ ଥର, ଏଇ ବୁଢ଼ା ଆଙ୍ଗୁଠି ନଖ ଉଠି ଯାଇଥିଲା, ପୁରା ଉଠି ଯାଇଥିଲା।
ଓହୋ।
ଆମ ହିରୋ ସହିତ ଗୋଟେ ସିନ୍ ଚାଲିଥିଲା, ପଡ଼ିଗଲି, ମାନେ ନଖ ଏମିତି ଉଠିଲା, ଉଠିଗଲା, ବ୍ଲଡ ବାହାରୁଥାଏ, ଡେ ଲାଇଟ୍ ପଳଉଥାଏ, ସୁଟିଂ କରିବାର ଥାଏ। ମାନେ ସେଇ ଗୋଡ଼ରେ ମାନେ ବ୍ଲଡ ବାହାରୁଥାଏ, ତାପରେ ଖାଲି ଗୋଟେ ବ୍ୟାଣ୍ଡେଡ ଏମିତି ଗୁଡ଼ା ହେଇଥାଏ, ଦୌଡ଼ୁଥାଏ। ସେ ଗୋଡ଼ କାଟୁଥିବ, ବଟ୍ ଦୌଡ଼ୁଥାଏ, ଦୌଡ଼ୁଥାଏ, ଦୌଡ଼ୁଥାଏ। ବାଲି ଫାଲି ଲାଗିଲା, ପାଣି ବାହାରିଲା। ମୁଁ ସୁଟିଂ ସେଟ୍କୁ ଫିର୍ ବି ମାନେ ମୁଁ ନା ମୋତେ କିଏ କହୁଛନ୍ତି କି ୟାକୁ ମେଡ଼ିକାଲ ନେଇଯାଅ, ନା ମୁଁ ନିଜେ ବି ଯାଉଛି, ନା ମୋତେ ସୁଟିଂ ବି କରିବାର ଅଛି। ମାନେ ସେଟା ସିନା ଡେ ସିନ୍ ସରିଗଲା, ପୁଣି ଆସିକି ବି ମୁଁ ସୁଟିଂ ସେଟ୍ରେ ବସିଛି, ମୁଁ ଯାଉନି। ପାଣି ବାହାରିଲା ଯେତେବେଳେ ଧୀରେ ଧୀରେ ଧୀରେ, ମୁଁ କହିଲି କ'ଣ ପାଣି ବାହାରିଲାଣି, ଇଏ ହେଲାଣି। ତାପରେ ମେଡ଼ିକାଲ ଗଲି ଆଉ ଏତିକି ଲାଗିଥିଲା, ଆନାସ୍ଥେସିଆ ଦେଲେ 6-7ଟା। ତାପରେ ମୋ ମାମାକୁ ଏମିତି ଧରିଛି, ଉପାଡ଼ିଲେ, ମାନେ ଉପାଡ଼ିଲେ ବି ଯେତେ କଷ୍ଟ, ମାନେ ଭଗବାନ, ଆନାସ୍ଥେସିଆ ବି କାମ କରୁନଥିଲା। ବହୁତ କଷ୍ଟରେ ଉପାଡ଼ିଲେ, ବହୁତ ହି କଷ୍ଟ ହେଇଛି ସେ
ମାନେ ଗୋଟେ ଜିନିଷ ଜାଣିବା କଥା କି ଆମେ ଯୋଉ ସିନ୍ ଗୁଡ଼ା ଦେଖିଦଉ, ଆରେ ଏମିତି ଆକ୍ଟିଂ କରୁଛନ୍ତି, ମାନେ ରିଅଲ ଲାଇଫରେ ଯେତେବେଳେ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ମାନେ ସମସ୍ତେ ଜାଣିପାରନ୍ତିନି।
ହଁ, ଏମିତି ଆଣ୍ଠୁରେ ଚାଲିକି ଯିବାର ଥାଏ, ଏଗୁଡ଼ା ପୁରା ଆଣ୍ଠୁ ପୁରା ଏମିତି ରେଡ୍ ରେଡ୍ ହେଇଯାଇଥାଏ, ଏତେ ଜୋର ଫୁଲି ଯାଇଥାଏ। ବହୁତ ଜିନିଷ, ନିଆଁ ମଝିରେ ସିନ୍ କରିବାର ଥାଏ, ବହୁତ ଜିନିଷ ହେଇଛି ଏମିତି। ଏମିତି ଆମ ଗୋଟେ ଥର, ଆମ ତ ହିରୋ ଗୋଟେ ଥର ଏମିତି ଷ୍ଟ୍ରେଚରରେ ଗଡୁଥିଲା, ମାନେ ସେ ଏମିତି ଆଉ ଟିକେ ଜଷ୍ଟ ମାନେ ଏମିତି ଉପର ଜାଗାରେ ଏମିତି ହଉଥିଲା, ତଳ ମାନେ ପଡ଼ିବା ଜାଗାରେ ଟିକେ ଏମିତି ଯାଇକି ମୁଁ ଏମିତି ଧରିଲି ଗୋଟେ ଟାଇମ୍ରେ। ମାନେ ବହୁତ ଗୋଟେ ଗୋଟେ ଟାଇମ୍ରେ ବହୁତ ରିସ୍କ ବି ଆସିଯାଏ। ସମସ୍ତେ ଚାହାନ୍ତି ପୁରା ଟିମ୍ ଯେତିକି ଅଛନ୍ତି ସିରିଏଲ କେମିତି କିଛି ନ ହଉ, ବଟ୍ ଏଇ ଛୋଟ ଛୋଟ ଜିନିଷ ତ ହବ ହିଁ।
କିନ୍ତୁ କାହାକୁ ମାନେ ଆଇଡଲ ବୋଲି କାହାକୁ ବେଶୀ ମାନନ୍ତି?
ତ ମୁଁ ଯଦି ଦେଖିବି ଆକ୍ଟିଂ ପାଇଁ, ମୁଁ ତ ସିରିଏଲ ଦେଖି ଦେଖି ଛୋଟବେଳେ ଆମର ମାନେ ଓଡ଼ିଆ ସିରିଏଲ ଦେଖି ଦେଖି, ମୁଁ ଗୋଟେ ଜେଜେଙ୍କ ରୁମ୍ରେ ବସିଥାଏ, ଜେଜେଙ୍କ ରୁମ୍ରେ ସବୁବେଳେ ଓଡ଼ିଆ ସିରିଏଲ ଚାଲିଥାଏ। ସେଇଠି ଦେଖି ଦେଖି ମୋତେ ଫାର୍ଷ୍ଟ ଇଚ୍ଛା ନଥିଲା କ'ଣ ଗୋଟେ ସିରିଏଲ ଦେଖିବି। ତାପରେ ଦେଖି ଦେଖି ମୋ ଇଣ୍ଟରେଷ୍ଟ ବଢ଼ିଲା। ଆଉ ତାପରେ ଭାବି ଛୋଟବେଳୁ ଦେଖି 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 ନା ମୁଁ ବି ଗୋଟେ ହିରୋଇନ୍ ହେବି। ତ ଏମିତି ସିରିଏଲ ଦେଖି ଦେଖି ହିଁ ମୋତେ ଇଣ୍ଟରେଷ୍ଟ ଆସିଲା।
ତାହେଲେ ଫେଭରେଟ୍ ହିରୋ ତାହେଲେ କିଏ?
ବାବୁସାନ ସାର୍ଙ୍କର ବହୁତ ଭଲ ଲାଗେ।
ଆଚ୍ଛା, ହିରୋଇନ୍?
ଏଲିନା ଦିଦି।
ନିଜକୁ କାହାର ଗୋଟେ କମ୍ପିଟିଟର ବୋଲି ଭାବନ୍ତି?
ଅଙ୍କିତା।
ଯଦି ଆମେ ଟିକେ ଘର କଥା ଟିକେ ଯିବା, ନିଜ ମାନେ ନିଜର ଓନ୍ ଟାଉନ୍ ହେଲା କେଉଁଝର।
ହଁ।
ହଁ, ରହୁଛନ୍ତି ଭୁବନେଶ୍ୱରରେ?
କେଉଁଝର ଆନନ୍ଦପୁରରେ, ହଁ।
ହଁ, କିନ୍ତୁ ବାବାଙ୍କ ନାଁ?
ସୁଦର୍ଶନ ରଣା।
ଆଚ୍ଛା, ମାଙ୍କ ନାଁ?
ସୁଷମା ରଣା।
କିନ୍ତୁ ମା ହାଉସ ୱାଇଫ, ବାବା ହେଲେ ଆମର ଜଣେ ଗୀତ ବି ଗାଆନ୍ତି, ତାଙ୍କର ଗୋଟେ ମ୍ୟୁଜିକର ଗୋଟେ ବ୍ୟାଣ୍ଡ।
ଛୋଟ ବିଜନେସ୍ ଏମିତି।
ଅଛି ନା? ତ ଏମିତି କି ପିଲାବେଳେ ହେଇଛି, କିନ୍ତୁ ସେତେବେଳେ କ'ଣ କି ଆୟ ଟିକେ କମ୍ ଥାଏ, ସେତେବେଳେ ଆୟଟା କମ୍ ଥାଏ, ତ ସେତେବେଳେ ଏମିତି କେବେ ହେଇଛି ବହୁତ ଗୋଟେ ବଡ଼ ଜିନିଷଟାକୁ ଇଚ୍ଛା କରିଛନ୍ତି ସ୍ମୃତି, ଆଉ ସେ ଜିନିଷଟାକୁ ବାବା ଆଣିକି ଦେଇପାରିନାହାନ୍ତି, ଆଉ ତା ପାଇଁ ବହୁତ ମନ ଖରାପ ହେଇଛି?
ମୁଁ ଛୋଟବେଳଠୁ ହିଁ ବୁଝି ଯାଇଥିଲି କି ଆମର ଏତିକି ପଇସା ଅଛି, ମୁଁ ଆଶା କରେନି। ମୋ ଭାଇ, ମୋ ମାମାକୁ ବି ଆପଣ ପଚାରିବେ, ମୋ ଭାଇ ଜିଦ୍ଦି କରେ, ମୁଁ ଏଟା ନେବି, ମୁଁ ସେଟା ନେବି। ମୁଁ କେବେ ଜିଦ୍ଦି ହିଁ କରେନି, କାହିଁକିନା ମୁଁ ଜାଣିଛି ଏଇଟା ଦେଇପାରିବେନି। କିନ୍ତୁ ମୋ ମାମା ମୁଁ କହିବା ଆଗରୁ ଯେଉଁଟା ମୋର ଇଚ୍ଛା ଥାଏ, ମାନେ ସେ ବହୁତ କଷ୍ଟରେ ହଉ ପଛେ ସେ ମୋତେ ଆଣିକି ଦେବା ପାଇଁ ମାନେ ଟ୍ରାଏ କରିଛି। ଛୋଟବେଳଠୁ ହଉ ପଛେ ସେ ତାର ଏମିତିକି ମୋ ପାଇଁ ସେ ମାନେ ମୁଁ ପଢ଼ା ପାଇଁ ବି ଏମିତି ହେଇଛି, ତା ସୁନା ବି ଏମିତି କିଛିଟା ମାନେ ଦେଇ ଦେଇଛି, ମାନେ ଟ୍ୟୁସନ୍ ଫିସ୍ ବଗେରା ଇଏ ପାଇଁ। ତ ମୁଁ ଯେବେ ବି ଆସିଲି, ମୁଁ କିଛିଟା ଇନକମ୍ କଲି, ତ ମୁଁ ଟ୍ରାଏ କଲି ମୋ ମାମା ମୋ ପାଇଁ ଯାହା ଦେଇଛି ତାଠୁ 2 ଗୁଣା ମୁଁ ତାକୁ ଦେବି।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ଭାଇ ବଡ଼, ସ୍ମୃତି ସାନ।
ସାନ।
ହଁ ନା? କିନ୍ତୁ ପାଠ ପଢୁଥିଲେ ଏଗ୍ରିକଲଚର ଭଦ୍ରକରେ?
ହଁ।
ହଁ, ମାନେ ଟିକେ ଭାରି ଭଲ ପାଆନ୍ତି ବୋଧେ ପ୍ଲାଣ୍ଟ ଫ୍ଲାଣ୍ଟ ମାନେ ଗୋଟେ ଭାରି ଭଲ ପାଆନ୍ତି, ହଁ ନା? ଲାଗୁଛି ମାନେ ଯଦି ସେଥିରେ ଜବ୍ କରିଥାନ୍ତେ ତାହେଲେ ହିରୋଇନ ବି ହେଇପାରିନଥାନ୍ତେ, ଏବେ ହିରୋଇନ ହେଇଗଲେ ତ ତାଠୁ ଏଇଟା ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି।
ନା, ମୁଁ ଭାବିଥିଲି କି ମୁଁ ମାନେ ହିରୋଇନ ବି ତା ସହିତ ପଢ଼ା ବି କଣ୍ଟିନ୍ୟୁ କରିବି।
ସେମିତି ହେଇପାରିଲାନି।
ବଟ୍ ସେଇଟା ଟିକେ ବହୁତ ମାନେ ଇଏ ହେଇଗଲା।
ଘରେ ତାହେଲେ ଫ୍ରି ଟାଇମରେ କ'ଣ କରିବା ପାଇଁ ବେଶୀ ଭଲ ଲାଗେ?
ଶୋଉଛି, କାହିଁକି ନା ଏତେ daily daily late night late night କରି କରି ବି ଟିକେ ଫ୍ରି ଟାଇମ୍ ମିଳିଲେ ଟିକେ ଶୋଇବି, ଆଉ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ବୁଲାବୁଲି କରିକି ପଳେଇ ଆସିବି, ମାମା ସହିତ ହଉ ଟିକେ ଯାଇକି ବାହାରେ କ'ଣ ଖାଇଦେଇକି ବୁଲାବୁଲି କରିକି ପଳେଇ ଆସିବି, ବାସ୍ ସେଇଠି ହିଁ ସରିଯାଉଛି ଗୋଟେ ଦିନ।
ସ୍ମୃତି ଏମିତି ତାଙ୍କ ବାବାଙ୍କ ଠାରୁ କ'ଣ ମନ କଥା ପଡ଼ିଛନ୍ତି କିନ୍ତୁ କେବେ କହିନାହାନ୍ତି?
ବାପାଙ୍କ ମନ ଅନୁସାରେ ହିଁ ମୁଁ ଜିନିଷ କରିଛି ବେଶୀ, ମାନେ ଆଗକୁ ମୁଁ ଚାହିଁନି କି କେବେ ଜିଦ୍ଦି ବି କରିନି।
ଦିଟା ଜିନିଷରୁ ଗୋଟେ ଜିନିଷ କହିବାର ଅଛି, ମନଟା ବହୁତ ଇମ୍ପୋର୍ଟାଣ୍ଟ ନା ପଇସାଟା ବହୁତ ଇମ୍ପୋର୍ଟାଣ୍ଟ?
ମନଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଯଦି ମନରୁ ଖୁସି ହେଇପାରିବେ ନା, ମାନେ ଯଦି ଏତିକି ପଇସାରେ ବି ଆପଣ ଖୁସି ହେଇପାରିବେ। ଯଦି ଆପଣ ମାନେ ଅତି ଚାହିଁବେ, ପଇସା ବେଶୀ ଥିଲେ ବି ମଣିଷ ଖୁସି ପାଇପାରିବନି।
ସେ ଖୁସିଟା ପାଇପାରିବନି।
ସେତିକିରେ ଆମେ ଯଦି ଖୁସିରେ ରହିବାକୁ ଚାହିଁବା, ବେଶୀ ଆଶା ନ କରିକି, ତାହେଲେ ଆମେ ସେତିକିରେ ବି ଖୁସିରେ ରହିପାରିବା ନିହାତି ଭାବରେ।
ସମସ୍ତେ ବୋଧେ ଜାଣିବା ପାଇଁ ଚାହିଁବେ, ସ୍ମୃତିରେଖା ଜୀବନରେ କିଏ ପ୍ରେମ ହେଇଛି ନା ନାହିଁ?
ଭଲ ପାଇବା ହିଁ ଦରକାର ଲାଇଫରେ। ପଇସା ତ ଆମେ 2 ଜଣ ମିଶିକି ଇନକମ୍ କରିଦେବୁ।
ନିହାତି ଭାବରେ।
ତ ସେମିତି ଯଦି ପିଲା ମିଳିବେ ନିଶ୍ଚୟ, ତ ଆଉ 3-4 ବର୍ଷ ପରେ ବାହା ହେବାର ଅଛି।
ଆଚ୍ଛା, ସମସ୍ତେ କୁହନ୍ତି ନା ସ୍କୁଲ ଲାଇଫରେ ସମସ୍ତଙ୍କର କେହି ନା କେହି ଗୋଟେ କ୍ରସ୍ ଥିଲେ, ତ ସେମିତି କିଛି କ୍ରସ୍ କିଏ ଥିଲେ?
ନା, ମୁଁ ସ୍କୁଲ ଲାଇଫରେ ମୁଁ ମାନେ ସମସ୍ତେ ଏମିତି ଥିଲେ, ଲଭ୍ ବଗେରା କରୁଥିଲେ, ମୁଁ କିନ୍ତୁ ମୋ ମାଇଣ୍ଡରେ ପଶି ନଥିଲା। ମୋ ସ୍କୁଲ ମୁଁ ଟିକେ ଜଲ୍ଦି ପଢ଼ି ଯାଇଥିଲି, ତ ସମସ୍ତେ ମୋଠୁ ବର୍ଷେ ବର୍ଷେ ବଡ଼ ଥିଲେ।
ତ ମୋର ପଶି ନଥିଲା। ମୋତେ କିଏ ମାନେ ଏମିତି ଲାଇକ୍ କରୁନଥିଲେ କି କ'ଣ, ମୁଁ ଏମିତି ବୁଲୁଥିଲି, ଇଏ କରୁଥିଲି, ମୋତେ କିଏ ଭଲ ବି ପାଉନଥିଲେ ପୁଅ। 9 10th କ୍ଲାସ୍ରେ ଜଣ ମାନେ ମୁଁ ତ ଗର୍ଲସ ସ୍କୁଲରେ ହିଁ ପଢ଼ିଛି, ତ ବଏଜ୍ ସ୍କୁଲରେ ମୁଁ ଶୁଣିଲି କି ମୋତେ ଏମିତି 2 ଜଣ ପିଲା ଭଲ ପାଉଛନ୍ତି, 2 ଜଣ ପୁଅ। ସେ 2 ଜଣଙ୍କ ଭିତରେ ମାଡ଼ଗୋଳ ଚାଲିଛି, କିଏ ତାକୁ ପଟେଇ ପାରୁଛି। ହେଇକି ପଳେଇଲା ବି ସେ ଗଲା। ମୁଁ କାହା ଦ୍ୱାରା ପଟିଲିନି। ମତେ ଜାଣିବାର ଅଛି, ମୋ ମାମା ମତେ କହିଛି ଟାଇମ୍ ଅଛି, ସେଥିପାଇଁ ପଟିଲିନି।
ଓକେ, ଏବେ କିନ୍ତୁ ଆମର ଗୋଟେ ଟାଇମ୍ ଅଛି ଯେ ଯେତେବେଳେ ଜାଣିଥିଲେ ସ୍ମୃତିରେଖାକୁ ଆମେ ଡାକୁଛୁ ବୋଲି, ତ ତାଙ୍କ ତରଫରୁ କିଛି ଗୋଟେ କ୍ୱେଶ୍ଚିନ୍ ଥିଲା, ଯିବା। ଭାବୁଛି କି ଯେ ସେମାନଙ୍କ ଆନ୍ସରଟା ମାନେ ବହୁତ ମାନେ ସେମାନେ ପଜିଟିଭ ୱେରେ ମିଳୁ ବୋଲି।
ହଁ, ନିହାତି।
ନିହାତି। ସ୍ମୃତିରେଖାଙ୍କର ନିକ୍ ନେମ୍ କ'ଣ?
ମାମୁନ।
ମାମୁନ। ଆଚ୍ଛା, ସ୍ମୃତିରେଖାଙ୍କର ୱିକ୍ ପଏଣ୍ଟ କ'ଣ?
ଯାହାକୁ କ୍ଲୋଜ୍ ଭାବିନି, ଅତି କ୍ଲୋଜ୍ ଭାବିନି, ଯେଉଁଟାକି ପରେ ଯେତେବେଳେ ମୁଁ ଯାହା ଏକ୍ସପେକ୍ଟ କରିଥାଏ ସେଇଟା ନ ମିଳେ, ତ ମୋତେ ସେଇଟା ବହୁତ କଷ୍ଟ ହୁଏ। ସେଇଟା ମୁଁ ଜଲ୍ଦି ମିଶିଯାଏ, ମୋର ୱିକ୍ ପଏଣ୍ଟ।
ଜଣେ କହିଛନ୍ତି, ମାନିନୀଙ୍କର ଆମର ଏଜ୍ କେତେ?
ମୋର ଏବେ 22+।
ଜଣେ କହିଛନ୍ତି କି ଜଣଙ୍କୁ ହିରୋଇନ୍ ହେବା ପାଇଁ ଇଚ୍ଛା ଥାଏ, କିନ୍ତୁ ଯେତେବେଳେ ସେ ହିରୋଇନ୍ ହେଇଯାଆନ୍ତି, ତ ଯେମିତିକି ଯଦି ଆପଣ ଯେବେ କେବେ ହିରୋଇନ୍ ହେଇଯାଇଛନ୍ତି, ତ ତାଙ୍କୁ ଲାଗୁଛି ସ୍ମୃତିଙ୍କ ଭିତରେ କିଛି ଚେଞ୍ଜ ହେଇଛି? ଯଦି ଚେଞ୍ଜ ହେଇଛି, ତାହେଲେ କ'ଣଟା ଚେଞ୍ଜ ହେଇଛି?
ମୁଁ ଟିକେ ଇମୋସନାଲି ଷ୍ଟ୍ରଙ୍ଗ ହେଇଯାଇଛି।
ଆଚ୍ଛା, ସ୍ମୃତି ଦିଦିଙ୍କୁ କ୍ଲବିଂ ଭଲ ଲାଗେ?
କ୍ଲବ୍ ମୁଁ ଯାଇନି। ଗୋଟେ ଥର ମୋ ସାଙ୍ଗମାନଙ୍କ ଜଣଙ୍କର ବର୍ଥଡେ ସେଲିବ୍ରେସନ୍ ପାଇଁ ଯାଇଥିଲୁ, ଆଣ୍ଡ କ୍ଲବ୍ରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଡ୍ୟାନ୍ସ। ମୋତେ ଟିକେ ସେ ଯେଉଁ ସ୍ମୋକ୍ ବଗେରା ମୋତେ ଟିକେ ଭଲ ଲାଗେନି, ତ ସେଥିପାଇଁ ମୋତେ ଟିକେ ଆଞ୍ଜାଇଟି ଲାଗିଲା। ବଟ୍ ସମସ୍ତେ ଯେଉଁ ଡ୍ୟାନ୍ସ, ଖୋଲା ଡ୍ୟାନ୍ସ କରୁଥିବେ, ଭଲ ଲାଗିଲା ସେଇଟା। କ୍ଲବିଂ ମୋତେ ନହେଲେ ମୁଁ ଯାଏନି ଏତେ।
ଆଚ୍ଛା, ସ୍ମୃତି ଦିଦି ମ୍ୟାରେଜ୍ କେବେ କରିବେ?
କିଛି ନାହିଁ, ଆଉ 3-4 ବର୍ଷ ପରେ ପୁଣି ଗୋଟେ ଆସିବେ, ତାଙ୍କ ଆସିବି ଇଣ୍ଟରଭ୍ୟୁ ଦେବା ପାଇଁ କି ଏଇ ଦିନ ମୁଁ ବାହା ହଉଛି, କହିଦେବି ମୁଁ।
କେହି ଜଣେ ମୋର ମନ କଥା ଲେଖିଛନ୍ତି, ସ୍ମୃତି ଅଙ୍କିତଙ୍କର ଯୋଡ଼ି ଭାରି ସୁନ୍ଦର, କେବେ ରିଅଲ କପୁଲ ହଉଛନ୍ତି?
ଅଙ୍କିତଙ୍କ ସହ ରିଏଲ୍ କପଲ? ଅଙ୍କିତ, କଣ କହୁଛ? ସିଏ ବି ହେବେନି। ଏ ତୋ ସହିତ କିଏ ବାହା ହବ ନା। ଆମେ 2 ଜଣ ଏବେ ବହୁତ ହି ଭଲ ସାଙ୍ଗ ଅଛୁ। ମୁଁ କହିବାକୁ ଗଲେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ମୁଁ ଯଦି ଏବେ ସବୁଠୁ ଅଧିକ କାହାକୁ ଇଣ୍ଡଷ୍ଟ୍ରିରେ ଟ୍ରଷ୍ଟ କରେ, ସେ ହେଉଛନ୍ତି ଅଙ୍କିତ। ତ ତାଙ୍କ ସହିତ ମୁଁ ଭାବିନି।
ଜଣେ ସେ କ୍ୱେଶ୍ଚିନ୍ ଲେଖିଛନ୍ତି, କୁହାଯାଏ କି ଯେ ଏଇ ଇଣ୍ଡଷ୍ଟ୍ରିରେ କେହି ବି ଭଲ ନୁହଁ, କେହି ଜଣ କୁହନ୍ତି ସମସ୍ତେ ଭଲ। କିନ୍ତୁ ସତ କଥା କହିବା ପାଇଁ ଗଲେ କେବେ ଆପଣଙ୍କୁ ଲାଗିଛି କି ଇଣ୍ଡଷ୍ଟ୍ରିରେ କାହାକୁ ବିଶ୍ୱାସ କରିବାଟା ଭୁଲ ବୋଲି?
ଯେତିକି ଦରକାର ସେତିକି ମିଶିବା, ସେତିକି କଥା ହେବାଟା ହିଁ ଠିକ୍। ଅତି କେହି ତମର ଏଠି ଭାଇ ନାହାନ୍ତି, କେହି ଭଉଣୀ, ଇଣ୍ଡଷ୍ଟ୍ରି କଥା କହୁଛି, କେହି ଭଉଣୀ ନାହାନ୍ତି, କେହି ନିଜର ନାହାନ୍ତି। ତ ଦେଖିକି ଲୋକ ମିଶିବା ଦରକାର।
ଓକେ, ସୁଟିଂ ସେଟ୍ରେ କେବେ କାହା ସହିତ ଝଗଡ଼ା ହେଇଛି କି ସ୍ମୃତିଙ୍କର?
ଆମ ହିରୋ ସହିତ ହୁଏ ଛୋଟ ମୋଟ ଝଗଡ଼ା, ସେ ପୁଣି ଠିକ୍ ହେଇଯାଏ।
ଆଚ୍ଛା, ଆଉ ଜଣେ ବଢିଆ କଥା ଲେଖିଛନ୍ତି, କେଉଁ ଜିନିଷରେ ସ୍ମୃତିକୁ ଲାଗୁଛି ତାଙ୍କର ଟିକେ କମି ଅଛି?
ମୁଁ ରାଗିଯାଏ ଜଲ୍ଦି, ରାଗିକି କାନ୍ଦିଦିଏ ଆଉ ରାଗିକି ବହୁତ କଥା କହିବି ଦିଏ।
ଆଚ୍ଛା, ଆଉ ଜଣେ ଲେଖିଛନ୍ତି, ଏବେ ଯାଇ ଆପଣ କେବେ ରିଅଲ ଲାଇଫରେ କେତେ ଜଣଙ୍କର ହାର୍ଟ ବ୍ରେକ୍ କରିଛନ୍ତି?
ହଁ, କିଛି ଜଣ ଫ୍ଲର୍ଟ କରନ୍ତି, ମୁଁ ତାଙ୍କୁ ଇଗ୍ନୋର କରିଦିଏ ଟିକେ।
ଏଇଟା କାହାର କ୍ୱେଶ୍ଚିନ୍ ନାହିଁ, କାହାର ଥିବ ମେ ବି, କିନ୍ତୁ ମୋର ଏଇଟା କ୍ୱେଶ୍ଚିନ୍, ଆପଣଙ୍କ ଅର୍ଥରେ ଲଭ୍ର ମାନେ କ'ଣ?
ବହୁତ ଭଲ ପାଉଥିବା ଦରକାର। ଜଣକୁ ଭଲ ପାଉଛି ମାନେ ନିଜ ଫ୍ୟାମିଲି ଭାବିବା ଦରକାର, ନିଜର ଭାବିବା ଦରକାର ଆଣ୍ଡ ତାକୁ ପ୍ରାୟୋରିଟି ଇମ୍ପୋର୍ଟାନ୍ସ ଦେବା ଦରକାର। ଯେହେତୁ ମାନେ ମୁଁ କହିବି ବାହାଘର କଥା କହିବି, ସେ ଜଣେ ଆଉ ଗୋଟେ ଘରୁ ତମ ଘରକୁ ଆସୁଛି, ତ ତମେ ହିଁ ତାକୁ ଯଦି ସେତିକି ନ ଭଲ ପାଇବ, ତାହେଲେ ସେ ସମସ୍ତଙ୍କୁ ଭୁଲିକି, ସମସ୍ତଙ୍କୁ ଛାଡ଼ିକି କେମିତି ଆସି ରହିବ? ତ ଭଲ ପାଇବାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ବଢିଆ। ସମସ୍ତଙ୍କୁ ଯାହା ବି ଆନ୍ସର ଦେଲେ, ଭାବୁଛି ସମସ୍ତେ ଜେନ୍ୟୁନ୍ ଆନ୍ସରଟେ ପାଇଥିବେ। ଆଚ୍ଛା, ଆଉ ଗୋଟେ ଆମର ଗୋଟେ ରାପିଡ ଫାୟାର ରାଉଣ୍ଡ ଅଛି, ଠିକ ଅଛି? ଫଟାଫଟ ଆନ୍ସର ଦେବାର ଅଛି।
ଫଟାଫଟ ମତେ ଭାବିବାକୁ ଟାଇମ୍ ଲାଗିବ, ଆପଣ କାଟିଦେବେ।
କେଉଁଝର ନା ଭୁବନେଶ୍ୱର?
କେଉଁଝର।
ଆରେଞ୍ଜ ମ୍ୟାରେଜ ନା love marriage?
Love marriage.
Western ନା ଇଣ୍ଡିଆନ?
ଇଣ୍ଡିଆନ।
ସିରିଏଲ ନା ମୁଭି?
ସିରିଏଲ।
ମା ନା ବାବା?
ଏମିତି ନାହିଁ।
ମା କହିସାରିଛନ୍ତି।
ବାବା ଦି ଜଣ। ମାନେ ପାଟିରୁ ବାହାରିଲା ମା।
ଆଚ୍ଛା, ସମର ନା ୱିଣ୍ଟର?
ୱିଣ୍ଟର।
ଖାଇବା ଜିନିଷ ଉପରେ ଟପିକ ଗୋଟେ ଅଛି। ହଁ, କ୍ଷୀର ନା କଫି?
ଏବେ କଫି ପିଉଛି, କ୍ଷୀର ତ ଆଗରୁ ପିଉଥିଲି। କଣ କହିବି, ଦିଟା ଯାକ।
ଓକେ, ଏବେ କିନ୍ତୁ ଆମେ ଗୋଟେ ବହୁତ ଗୋଟେ ବଢିଆ ଜିନିଷ ଦେଖିବା, ଯୋଉଟା କି ମୁଁ ଆପଣଙ୍କୁ କହିବି, ଆପଣ ସେଟା ଏକ୍ସପ୍ରେସନ ମାଧ୍ୟମରେ ଆପଣ କରିବାର ଅଛି, ଫଟାଫଟ କରିବେ।
ଓକେ।
ହେଲା, ରାଗିବା, ହସିବା, ଚୁଲବୁଲି, ନଟିନେସ୍, କ୍ୟୁଟି ପାଇ, କାନ୍ଦିବା।
କାନ୍ଦ ଲାଗୁନି ମତେ ଏବେ।
ଓକେ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ବାକି ଗୋଟେ ଜିନିଷ କହିବି, ଯୋଉଟାକି ମୋତେ ଆପଣ କହିବେ, ସେଟାକୁ ଯଦି ଆପଣ ଆକ୍ଟ କରିଥାନ୍ତେ ସେଟାକୁ କେମିତି କରିଥାନ୍ତେ, ଠିକ ଅଛି? ମୁଁ ଆପଣଙ୍କୁ ଗୋଟେ ନାଁଟେ କହିବି, ସେଟାକୁ ଆପଣ ଆକ୍ଟ କରିକି ଦେଖେଇବେ।
ଆଚ୍ଛା, ନାଁକୁ ମାନେ?
ନାଁ କହିବି ଥରେ ନା ତୁ ଖରା ମୁଛେ, ସେଟାକୁ କେମିତି ଆପଣ ଆକ୍ଟ କରିଥାନ୍ତେ?
ତୁ ଖରା, ମୁଁ ଛାଇ।
ବାକି ଏଇଟା କୁହନ୍ତୁ କି ଯେ ଯୋଉ ସିରିଏଲଟା ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ସିରିଏଲରେ ଆଗକୁ କିଛି ଟୁଇଷ୍ଟ ହବାର ଅଛି କି?
ସିରିଏଲରେ ତ ଚାଲିଛି ଏବେ, ମାନେ ଯୋଉଟାକି ଦେଖୁଛନ୍ତି ରାଘବ ଧରା ପଡ଼ିବ ପଡ଼ିବ ପଡ଼ିବ, ଏପର୍ଯ୍ୟନ୍ତ ପଡ଼ିପାରୁନି। ତ ନିହାତି ରାଘବ କେବେ ଗୋଟେ ଧରା ପଡ଼ିବ। ଆଣ୍ଡ ଆମ ମାନେ ଜିନା ଦିଦିଙ୍କର ବି ଗୋଟେ ବେବି ହେବାକୁ ଯାଉଛି। ତ ଏବେ କ'ଣ ଟୁଇଷ୍ଟ ଆସିବ ସେଇଟା ତ ମୁଁ ଜାଣିନି, ବଟ୍ ମାନେ ଟୁଇଷ୍ଟ ତ ନିହାତି ହବ ଆଣ୍ଡ ଗୋଟେ ବହୁତ ବଡ଼ ଜିନିଷ ହବ। ତ ସେଥିପାଇଁ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ତୁ ଖରା ମୁଁ ଛାଇ ସୋମବାର ଶନିବାର ରାତି 8:30ରେ ଦେଖନ୍ତୁ।
ଆଗକୁ କ'ଣ ଆହୁରି ସ୍ୱପ୍ନ ଅଛି?
ଆଗକୁ ଯଦି ମୋତେ କିଛି ଅପରଚ୍ୟୁନିଟି ମିଳେ କି ମୁଭି ପାଇଁ ହଉ କି ଯେଉଁ ବି ଜିନିଷ ପାଇଁ ହଉ, ମୁଁ ନିଶ୍ଚୟ ଟ୍ରାଏ କରିବି ମୁଁ ମୋର ବେଷ୍ଟ ଦେବା ପାଇଁ, ମୁଁ କରିବି ବି।
ଯେଉଁ ମାଆଙ୍କ ପାଇଁ ଆଜି ଏତେ ବାଟ ଆସିଛନ୍ତି, ଯେଉଁ ମାଆଙ୍କର ଶ୍ରେୟ ଆପଣ ପ୍ରତ୍ୟେକଟି ଜାଗାରେ ବସି ଦିଅନ୍ତି, ସେଇ ମାଆଙ୍କୁ ଆଜି କ୍ୟାମେରା ସାମ୍ନାରେ କ'ଣ କହିବେ?
ତତେ ମୁଁ ବହୁତ ଭଲ ପାଏ ଆଉ ମାନେ ମୁଁ ଯଦି ଏଇଠି ଅଛି କେବଳ ତୋ ପାଇଁ, ତୋ ବିନା ମୁଁ କିଛି ନୁହଁ। ତୁ ଅଛୁ ତ ମୁଁ ଅଛି, ବାସ୍।
ଭାବୁଛି ମାଆଙ୍କୁ ଯେତେବେଳେ ଝିଅ ଯେତେବେଳେ ବିଦାୟ ଦେବେ, ତାଙ୍କୁ ଭାରି କଷ୍ଟ ହବ।
ମାଆଙ୍କୁ ନେଇକି ପଳେଇବି।
ଯୋଉ ଭାଇ ପାଇଁ ଆଜି ଏତିକି, ବଡ଼ ଭାଇ ହେଲେ ବି ଗୋଟେ ଭଉଣୀ ପାଇଁ ଯଦି ତାର ସେତିକି ସପୋର୍ଟ ନଥିବ ନା, ତ ଗୋଟେ ଭଉଣୀ ମନରେ ଗୋଟେ କିନ୍ତୁ ରହେ। ଭାଇ ଭଉଣୀ ଭିତରେ ତ ନିହାତି ମାଡ଼ଗୋଳ ହଉଥିବ, କିନ୍ତୁ ଭାଇର କୋଉ ଜିନିଷଟା ଭଲ ଲାଗେ ବେଶୀ?
ଭାଇ ସବୁ ଜିନିଷରେ ସପୋର୍ଟ କରେ। କୋଉ ଜିନିଷ ନାଇଁ କି ଏଟା କରିବୁନି ସେଟା କରିବୁନି, ସେମିତି ନାହିଁ। ଛୋଟବେଳେ ତ ମାଡ଼ ଲାଗୁଥିଲୁ, ମାନେ 10th ପର୍ଯ୍ୟନ୍ତ। ତାପରେ ବଡ଼ ହେଲା ପରେ ଏତେ ମାଡ଼ଗୋଳ ଲାଗୁନି। ଛୋଟବେଳେ ବହୁତ ମାନେ ମାଡ଼ଗୋଳ ଲାଗି କନ୍ଦା କଟା ଏମିତି ବହୁତ ଜିନିଷ ହେଇଯାଏ, କିନ୍ତୁ ଏବେ ମାଡ଼ଗୋଳ ନାହିଁ। ବଟ୍ ମୋ ଭାଇ ଯେମିତି ବି ଅଛି, ମୁଁ ତାକୁ ବହୁତ ଭଲ ପାଏ।
ଆଚ୍ଛା, ଆଜି ଅନ୍ କ୍ୟାମେରା ଆଜି ବାବାଙ୍କୁ ଆଜି କ'ଣ କହିବେ?
ବାପାଙ୍କୁ କହିବି କି ତମ ଝିଅ କେବେ ବି ଖରାପ ବାଟରେ ଯିବନି, ତମ ସଂସ୍କାର ସବୁବେଳେ ମୋ ସାଙ୍ଗରେ ରହିବ। ବାସ୍ ତମେ ମୋ ଉପରେ ଯେମିତି ଛୋଟବେଳଠୁ ଆଜି ଯାଏଁ ବିଶ୍ୱାସ ରଖିଛ, ତମ ସଂସ୍କାର ଉପରେ ବିଶ୍ୱାସ ରଖିଛ, ସେମିତି ରଖ। ତମ ନାଁକୁ ସବୁବେଳେ ଆଗକୁ ନେଇକି ଯିବି ଆଉ ତମକୁ ପ୍ରାଉଡ୍ ଫିଲ୍ କରେଇବି।
ବହୁତ ବଢ଼ିଆ। ଆଚ୍ଛା, ଯେଉଁମାନେ ସ୍ମୃତିଙ୍କୁ ଭଲ ପାଆନ୍ତି, ସେ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ତ ଆପଣମାନଙ୍କ ପାଇଁ ହିଁ ମୁଁ ସବୁ କିଛି। ତ ଆପଣମାନେ ଏମିତି ହିଁ ଭଲ ପାଇବା ଦଉଥାନ୍ତୁ ଆଉ ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ।
ଆଚ୍ଛା, ଆଜିର ଷ୍ଟାର ୱିଥ୍ ସିମରନ୍ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଯେମିତି ଆମର ଫ୍ୟାନ୍ସ ମାନେ ଚାହୁଁଛନ୍ତି, ସ୍ମୃତିଙ୍କ ଠାରୁ ଯେଉଁ ଏକ୍ସପେକ୍ଟେସନଟା ରଖିଛନ୍ତି, ଡେଫିନେଟଲି ସେଟା ପାଆନ୍ତୁ ବି। ସେମିତି କାମ ଆଗକୁ କରିଚାଲ, ବାସ୍ ଏଇ ୱିଶଟା ମୋ ତରଫରୁ ରହିବ।
ଆପଣଙ୍କୁ ବି ମୁଁ ଗୋଟେ କଥା କହିବି, be happy, no BP.
ବହୁତ ହି ବଢ଼ିଆ। ସମୟ ବାହାର କରି ଆସିଲେ, ବହୁତ ବହୁତ ଧନ୍ୟବାଦ।
Thank you.
Well, ଆପଣମାନେ ତ ଦେଖୁଥିଲେ, ଆମେ ବହୁତ ସାରା ଭାବେ କଥା ହେଉଥିଲେ, ବହୁତ ସୁନ୍ଦର ଭାବେ ଆମେ ଆଜି ଆଲୋଚନା କଲେ ଆମର ସ୍ମୃତି ରେଖା ରାଣାଙ୍କ ସହିତ। ଭାବୁଛି ଆଜିର ଏପିସୋଡ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖାବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।